Students, once again welcome back to our channel IBM Academy. ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଜୁମ୍ବୋ TBW test ପେପରର ରୋଡ଼ ସେଫ୍ଟି ୱିକ୍ର ଯେତିକି MCQs ରହିଛି, ତାକୁ ବହୁତ ଭଲ ଭାବେ ବିଶ୍ଳେଷଣ କରିବା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିନାହଁ, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିନିଅ ଏବଂ ସେୟାର ମଧ୍ୟ କରିଦିଅ। ଅନେକ ପିଲାଙ୍କର ନିଶ୍ଚିତ ଭାବେ ଦରକାର ଥିବ। ତ ଭିଡ଼ିଓକୁ ଭଲ ଭାବେ ଦେଖିବ। ଭଲ ଭାବେ ମୁଁ ତୁମକୁ ବୁଝେଇବି, ହୁଏତ ଆଉ ବହି ତୁମକୁ ଦେଖିବାକୁ ନ ପଡ଼ିପାରେ। ଠିକ୍ ଅଛି, ତାହେଲେ ଆସିବା, ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ସେଠି କହିଛନ୍ତି, "Road safety week is organized to create public awareness about dash." ଏ ଯେଉଁ ରୋଡ଼ ସେଫ୍ଟି ୱିକ୍ ଅର୍ଗାନାଇଜ୍ କରାହେଇଛି ବା ସଂଗଠିତ କରାହେଇଛି, ଟୁ କ୍ରିଏଟ୍, କ୍ରିଏଟ୍ ମାନେ ସୃଷ୍ଟି କରିବା ପାଇଁ, ପବ୍ଲିକ୍ ଆୱାରନେସ୍ ମାନେ ଲୋକମାନଙ୍କର ସଚେତନତା କରିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ରୋଡ଼ ସେଫ୍ଟି ୱିକ୍ଟା ଆମେ ପାଳନ କରୁ। ଏବାଉଟ୍ ଡ୍ୟାସ୍, କାହା ବିଷୟରେ? Traffic rules, road accidents, saving lives. କାହା ବିଷୟରେ ଅଛି? ନିଶ୍ଚିତ ଭାବେ traffic rules and reducing road accidents. Road safety ୱିକ୍ଟା ଆମେ କ'ଣ ପାଇଁ ପାଳନ କରୁ? ଯେ ଟ୍ରାଫିକ୍ ରୁଲ୍ସ ବିଷୟରେ ଆମେ ଜାଣିବା ଏବଂ ରିଡ୍ୟୁସିଂ ମାନେ କମ୍ କରିବା। କାହାକୁ? ରୋଡ଼ ଆକ୍ସିଡେଣ୍ଟକୁ, ଯେଉଁ ଦୁର୍ଘଟଣା ମାନ ହେଉଛି ତାକୁ କମ୍ କରିବା। ତେଣୁ option D will be the answer. Come to question number 2. What is the purpose of a thorough check of drivers and motorcyclists? ଯେଉଁ ରାସ୍ତାରେ ଯିବା ସମୟରେ ତୁମେ ଅନେକ ସମୟରେ ଭେଟ ବି କରିଥିବ, ଟ୍ରାଫିକ୍ ପୋଲିସ ମାନେ ତୁମକୁ ଯେଉଁ ଚେକ୍ କରନ୍ତି, ପରୀକ୍ଷା ନିରୀକ୍ଷା କରନ୍ତି ଡ୍ରାଇଭିଂ ଲାଇସେନ୍ସର ଆଉ ଗାଡ଼ିର କାଗଜପତ୍ର। What is the purpose? Purpose ମାନେ ଏହାର ଅଭିପ୍ରାୟ କ'ଣ? To stop distraction driving, to stop distracted driving. Distracted ମାନେ କ'ଣ? ଡିଷ୍ଟର୍ବ, ଅନ୍ୟମନସ୍କ ହେଇ ଯେଉଁ ଡ୍ରାଇଭିଂ କରୁଛନ୍ତି ତାକୁ ରୋକିବା ପାଇଁ, ନା to prevent the drivers from texting while driving, ନା ଡ୍ରାଇଭର୍ସ ମାନେ ଡ୍ରାଇଭ୍ କରିବା ସମୟରେ, ଗାଡ଼ି ଚଲାଇବା ସମୟରେ ଯେଉଁ ମେସେଜ୍ ଦେଇଥାନ୍ତି ତାକୁ ରୋକିବା ପାଇଁ। ସିରେ ହେଉଛି to send a strong message of zero tolerance against drunken driving, ନା ଆମ ସମାଜକୁ ଗୋଟେ ସନ୍ଦେଶ ଦେବା ପାଇଁ ଚାହାନ୍ତି, ମେସେଜ ସନ୍ଦେଶ ଦେବା ପାଇଁ ଚାହାନ୍ତି, ଜିରୋ ଟଲରାନ୍ସ ମାନେ ଯେଉଁଟାକି ସହ୍ୟ କରିହେବନି, ଏଗେନଷ୍ଟ କାହା ବିରୋଧରେ ସହ୍ୟ କରିହେବନି, କେଉଁ ଜିନିଷକୁ ସହ୍ୟ କରିହେବନି? ଡ୍ରଙ୍କେନ୍ ଡ୍ରାଇଭିଂ ବା ମଦ୍ୟପାନ କରିକି ଗାଡ଼ି ଚାଳନା କରିବାଟା ନୋ ଟଲରାନ୍ସ ମାନେ ସହ୍ୟ କରାଯିବ ନାହିଁ ବୋଲିକି ଏଇ ମାନେ ଥରୋ ଚେକ୍ କରାହୁଏ କି? ଡି ଅପସନ୍ ଦେଖ, to prevent the drivers from speaking on cellphones, ନା ମୋବାଇଲରେ କଥା ହେଇକି ଯେଉଁ ଗାଡ଼ି ଚାଳନା କରନ୍ତି ତାକୁ ପ୍ରିଭେଣ୍ଟ କରିବା ପାଇଁ ବା ଷ୍ଟପ୍ କରିବା ପାଇଁ। କେଉଁଥିପାଇଁ, ପର୍ପସ୍ କ'ଣ ଏଇ ଚେକ୍ କରିବାର? କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ ହେଉଛି to send a strong message of zero tolerance. କ'ଣ ଯେ ଆମ ସମାଜକୁ ଗୋଟେ ସନ୍ଦେଶ ଦେବା ପାଇଁ ଆଉ ଏଇ ଜିନିଷଟା ଚେକ୍ କରାଯାଏ। କ'ଣ, କାହା ଏଗେନଷ୍ଟରେ? ଡ୍ରଙ୍କେନ୍ ଡ୍ରାଇଭିଂ। ଯିଏ ମଦ୍ୟପାନ କରି ଗାଡ଼ି ଚାଳନା କରନ୍ତି ତାଙ୍କୁ ହେଭି ଫାଇନ୍ କରାଯାଏ, ଯାହାଫଳରେ କି ସମାଜକୁ ଗୋଟେ ସନ୍ଦେଶ ଯାଏ ଯେ ସତର୍କ ହେଇକି ଗାଡ଼ି ଚଳାଇବା ସମସ୍ତେ ଉଚିତ ବୋଲିକି। ତାହେଲେ ଦେଖିବା question number 3. Who run the risk of injury and death on the road? Who run, କିଏ ରନ୍ କରନ୍ତି? Passengers, pedestrians, motorcyclist or all of the above? Passenger ମାନେ ତ ଜାଣିଛ, ଯାତ୍ରୀମାନେ। ପେଡେଷ୍ଟ୍ରିଆନ୍ ମାନେ ଯିଏ ପଦ ଚାଳନା ଯିଏ କରନ୍ତି, ପାଦରେ ଚାଲିକି ଯାଉଥିବା ଲୋକମାନଙ୍କୁ ପେଡେଷ୍ଟ୍ରିଆନ୍ କୁହାଯାଏ। ମୋଟରସାଇକ୍ଲିଷ୍ଟ, ମୋଟରସାଇକେଲ ବାଲା। ତ କିଏ ସବୁ ରନ୍ କରୁଥାନ୍ତି risk of injury and death on the road? ରାସ୍ତା ଉପରେ ଜୀବନ ଆଉ ମୃତ୍ୟୁର ଆଉ କାହା ପାଖରେ ରିସ୍କଟା ଥାଏ? କ୍ୱେଶ୍ଚିନ୍ ନମ୍ବର 3 କହିଲ। ଏ ସମସ୍ତଙ୍କ ପାଖରେ ଥାଏ, କାରଣ ପ୍ୟାସେଞ୍ଜର୍ସ ବି ରାସ୍ତାରେ ଯାତ୍ରା କରନ୍ତି, ପେଡେଷ୍ଟ୍ରିଆନ୍ ବି ରାସ୍ତାରେ ଚାଲିକି ଯାଆନ୍ତି, ମୋଟରସାଇକେଲିଷ୍ଟ ବି ରାସ୍ତାରେ ଚାଲିଥାନ୍ତି। ତେଣୁ ଯଦି ଡ୍ରଙ୍କେନ୍ ଡ୍ରାଇଭିଂ କରିକି କେହି ବି ଗାଡ଼ି ଚାଳନା କରନ୍ତି, ତାହେଲେ ଏ ସମସ୍ତଙ୍କ ଜୀବନରେ ଗୋଟେ କ'ଣ ଆସିଥାଏ? ରିସ୍କ ଆସିଥାଏ। ଏବେ ଦେଖିବା question number 4. Who need to be aware of the road traffic rules to avoid accidents and fatalities? Who need to be aware, କିଏ ଏ ବିଷୟରେ ସଚେତନ ହେବା ଉଚିତ? ଏୱାର ମାନେ କ'ଣ? ସଚେତନ ହେବା ଉଚିତ। Of the road traffic rules, ରୋଡ଼ର ଯେଉଁ ଟ୍ରାଫିକ୍ ରୁଲ୍ସ ଅଛି ତା ବିଷୟରେ। ଟୁ ଆଭଏଡ଼ ଆକ୍ସିଡେଣ୍ଟସ୍, ଯଦି ଏୱାର ହେବା, ସଚେତନ ହେବା, ତାହେଲେ କ'ଣ ଆଭଏଡ଼ ଆକ୍ସିଡେଣ୍ଟ ଆଉ କମ୍ ହେବ, ହେବନି। ଅର୍ ଫାଟାଲିଟିଜ୍, ଫାଟାଲିଟିଜ୍ ମାନେ ଦୁର୍ଘଟଣା। ଠିକ୍ ଅଛି।
ତାହେଲେ କିଏ କିଏ ଆୱାର ହେବା ଉଚିତ? ଡ୍ରାଇଭର୍ସ, ପ୍ୟାସେଞ୍ଜର୍ସ, ଟ୍ରାଫିକ୍ ପୋଲିସ ନା ଏଭ୍ରି ୱାନ୍? କ୍ୱେଶ୍ଚିନ୍ ନମ୍ବର 4ର ଆନ୍ସର୍ କ'ଣ ହେବ? ସମସ୍ତେ। କାରଣ ଡ୍ରାଇଭର ବି ଜାଣିବା ଉଚିତ, ଟ୍ରାଫିକ୍ ପୋଲିସ ବି ଜାଣିବା, ପ୍ୟାସେଞ୍ଜର ବି, ଆଉ ଆମେ ସମସ୍ତେ ଜାଣିବା ଉଚିତ, ରାଇଟ୍? ତାହେଲେ your answer is option D. Now come to question number 5. Everyone should strictly follow the dash of road traffic lights. ସମସ୍ତେ ଷ୍ଟ୍ରିକ୍ଟଲି ଫଲୋ କରିବା କଥା କେଉଁ ଜିନିଷଟାକୁ of road traffic lights? Signals, rules, regulations and signs, rules, limits and cautions, signs and signals. କେଉଁ ଜିନିଷଟାକୁ ଆମେ ଷ୍ଟ୍ରିକ୍ଟଲି ଫଲୋ କରିବା ଉଚିତ? That is rules B follow କରିବା, ରେଗୁଲେସନ୍ସ ବି ଫଲୋ କରିବା ଏବଂ ସାଇନ୍ସ। ଯେଉଁ ରାସ୍ତାମାନଙ୍କରେ ଜାଗା ଜାଗାରେ କ'ଣ ଥାଏ? ବିଭିନ୍ନ ପ୍ରକାରର ସାଇନ୍ ଥାଏ, ସିମ୍ବଲ୍ ଥାଏ, ସଂକେତ ଥାଏ, ତାକୁ ଆମେ ସମସ୍ତେ ମାନି ଚଳିବା ଉଚିତ। ତେଣୁ option number B is your answer. Question number 6. Road safety week is one of the dash for road safety. A road safety ୱିକ୍ଟା ଯେଉଁ ଆମେ ପାଳନ କରୁ, ଏହା କ'ଣ ଅଟେ ରୋଡ଼ ସେଫ୍ଟି ପାଇଁ ବା ରାସ୍ତାରେ ନିରାପଦ, ରାସ୍ତା ନିରାପତ୍ତା ପାଇଁ କ'ଣ ଅଟେ? କ୍ୱେଶ୍ଚିନ୍ ନମ୍ବର 6 ଦେଖିଲ, ନ୍ୟାସନାଲ୍ ଇଭେଣ୍ଟ, ଇଏ ଜାତୀୟ ଆଉ ଘଟଣା କି, ନା ଏୱାରନେସ୍ ପ୍ରୋଗ୍ରାମ, ନା ସଚେତନତାର ଗୋଟେ ପ୍ରୋଗ୍ରାମ, ନା କ୍ୟାମ୍ପେନ୍, ନା ସେଫ୍ଟି ମେଜର୍ସ? କ'ଣ ଇଏ କ୍ୟାମ୍ପେନ୍ କି? କ୍ୟାମ୍ପେନ୍ ମାନେ ପ୍ରଚାର ପ୍ରସାର। କ'ଣ ଅଟେ ରୋଡ଼ ସେଫ୍ଟି ୱିକ୍? ଇଏ ହେଉଛି option number B will be your answer, that is awareness program. ଇଏ ହେଲା ଗୋଟେ ସଚେତନତାର ବାର୍ତ୍ତା ବା ପ୍ରୋଗ୍ରାମ ଆମେ ପାଳନ କରୁ। Now come to question number 7, that is, Road Safety Week is a dash event aimed at raising public awareness about traffic rules and reduce road accidents. Road Safety Week is କେଉଁ ପ୍ରକାରର ଘଟଣା, ଇଭେଣ୍ଟ, ଏମ୍ଡ ଆଟ୍ ଆଉ ୟାର ଲକ୍ଷ୍ୟ ରେଜିଂ ପବ୍ଲିକ୍ ଆୱାରନେସ୍, କ'ଣ? ଲୋକମାନଙ୍କ ମଧ୍ୟରେ ସଚେତନତାକୁ କ'ଣ ଉଦ୍ରେକ କରିବା ପାଇଁ। କାହା ବିଷୟରେ? ଏବାଉଟ୍ ଟ୍ରାଫିକ୍ ରୁଲ୍ସ। ଏବାଉଟ୍ ମାନେ କ'ଣ? ବିଷୟରେ। କାହା ବିଷୟରେ? ଟ୍ରାଫିକ୍ ରୁଲ୍ସ, ଟ୍ରାଫିକ୍ର ନୀତି ନିୟମ ଅନୁସାରେ, ଏବଂ ରିଡ୍ୟୁସ୍ ରୋଡ଼ ଆକ୍ସିଡେଣ୍ଟ। ଏବଂ ତାକୁ ଯଦି ଜଣେ ସଚେତନ ହେବ, ତାହେଲେ କ'ଣ କମ୍ ହେବ? ରିଡ୍ୟୁସ୍ ମାନେ କମ୍ ହେବା, ରୋଡ଼ ଆକ୍ସିଡେଣ୍ଟସ୍, ଦୁର୍ଘଟଣା। ତାହେଲେ ପବ୍ଲିକ୍ ନା ଷ୍ଟେଟ୍ ଲେଭେଲ୍ ନା ନ୍ୟାସନାଲ୍ ନା ଗ୍ଲୋବାଲ୍? ସେଭେନର କ'ଣ ହେବ ଆନ୍ସର୍? ତ it's a national event, ଜାତୀୟ ଘଟଣା। ବୁଝିଗଲେ? ତ option C will be your answer. Come to question number 8. Who among the following doesn't observe Road Safety Week? କିଏ ଅବଜର୍ଭ କରନି ବା ପାଳନ କରନ୍ତି ନାହିଁ ରୋଡ଼ ସେଫ୍ଟି ୱିକ୍? କିଏ? ଚାରିଟେବଲ୍ ଅର୍ଗାନାଇଜେସନ୍ସ, ନା ଯେଉଁମାନେ ସେବା ସଂଗଠନ ଯେଉଁମାନେ ରହିଛନ୍ତି ସେମାନେ କରନ୍ତି ନାହିଁ, ନା ପ୍ରାଇଭେଟ୍ ଫାର୍ମସ୍, ନା ବ୍ୟକ୍ତିଗତ ଯେଉଁ ଫାର୍ମ ଥାଏ ସେମାନେ, ନା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ ବା ଏଜେନ୍ସିଜ୍, ଅଣସରକାରୀ ଯେଉଁଗୁଡ଼ାକ, ନା ଡ୍ରାଇଭିଂ ସ୍କୁଲ୍ସ, ନା ଡ୍ରାଇଭିଂ ଟ୍ରେନିଂ ଯେଉଁମାନେ ଦିଅନ୍ତି ସେମାନେ? କିଏ ପାଳନ କରନ୍ତି ନାହିଁ କହିଲେ ଦେଖିବା। Question 8, your option is D. ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିଏ ରୋଡ଼ ସେଫ୍ଟି ୱିକ୍କୁ ପାଳନ କରନ୍ତି ନାହିଁ? ଠିକ୍ ଅଛି, ଡ୍ରାଇଭିଂ ସ୍କୁଲ୍ସ ମାନେ। Question number 9. The aim of the Road Safety Week campaign is to sensitize people about the outcome of dash. A road safety week campaign ବା ଅଭିଯାନ, କ୍ୟାମ୍ପେନ୍ ମାନେ କ'ଣ? ଅଭିଯାନ। ଏ ଅଭିଯାନର ଏମ୍ କ'ଣ, ଲକ୍ଷ୍ୟ କ'ଣ? To sensitize people about the outcome, ଲୋକମାନଙ୍କୁ ସେନ୍ସିଟାଇଜ୍ କରିବା, ସଚେତନ କରିବା, ଏବାଉଟ୍ the outcome. Outcome ମାନେ ରେଜଲ୍ଟ ବା ଫଳାଫଳ। କାହାର ଫଳାଫଳ ବିଷୟରେ? ଅଫ୍ ଡ୍ରଙ୍କେନ୍ ଡ୍ରାଇଭିଂ ନା ହାଇ ସ୍ପିଡ଼ ଡ୍ରାଇଭିଂ ନା not using seat belts and helmets ନା all of the above? Question number 9 ତୁମେ ଜାଣିପାରୁଥିବ ତ all of the above will be your answer. So option D. Now come to question number 10. The biker should always dash. Bikers କ'ଣ କରିବା ଦରକାର? ସିଟ୍ ବେଲ୍ଟ ପିନ୍ଧିବେ, ତାଙ୍କର ତ ନାହିଁ। ୱେୟାର ହେଲମେଟ୍ସ, ୟେସ୍, ଦୁଇଟା ହେବା ଦରକାର। Avoid texting on phone, do all of the above. କ'ଣ ତ ମୋଷ୍ଟ ଆପ୍ରୋପ୍ରିଏଟ୍ ତୁମର କ'ଣ ହେଇଗଲା ତାହେଲେ? ହେଲମେଟ୍ ପିନ୍ଧିବା ଜରୁରୀ। ତେଣୁ option B will be answer. Now come, four wheeler driver should କ'ଣ? ସେମାନେ ଫୋର୍ ହ୍ୱିଲର ଡ୍ରାଇଭର ତ ଭେରି ସିମ୍ପଲ୍। 11 କ'ଣ ହେବ? Wear seat belt, avoid drunken driving, never use cell phone while driving, do all of the above. Question number 11, all of the above ହେବ। କ'ଣ ପାଇଁ? ସେମାନଙ୍କ କ୍ଷେତ୍ରରେ ଏଇ ଚାରିଟା ଯାକ, ତିନିଟା ଯାକ ଅପସନ୍ ପ୍ରଯୁଜ୍ୟ ଅଟେ। ଠିକ୍ ଅଛି। So option D will be your answer. Now come to question number 12. Where is the Road Safety Week celebrated with great interest and enthusiasm?
କେଉଁଠି ରୋଡ଼ ସେଫ୍ଟି ୱିକ୍କୁ ସେଲିବ୍ରେଟ୍ କରାଯାଏ ବା ପାଳନ କରାଯାଏ? ୱିଥ୍ ଗ୍ରେଟ୍ ଇଣ୍ଟରେଷ୍ଟ ମାନେ ବହୁତ ଉତ୍ସାହର ସହିତ, ଆଣ୍ଡ ଏନ୍ଥୁଜିଆଜମ୍, ଉତ୍ସାହ ଆଉ ଉଦ୍ଦୀପନାର ସହିତ କେଉଁଠି ରୋଡ଼ ସେଫ୍ଟି ୱିକ୍କୁ ପାଳନ କରାଯାଏ? In the nation, in major cities, in metros, in schools and colleges. କେଉଁଠି ପାଳନ କରାଯାଏ? It's in major cities. ଯେଉଁ ମେଜର ସିଟିଜ୍ ମାନେ କ'ଣ? ମେଟ୍ରୋପଲିଟାନ୍ ସିଟିଜ୍, ରାଇଟ୍? ବଡ଼ ବଡ଼ ସହରମାନଙ୍କରେ ପାଳନ କରାଯାଏ। So option B will be your answer for question number 12. Now come to question number 13. In dash, efforts are made of raise public awareness about traffic rules, signs and cautions to be taken while on road. In dash efforts, କାହାର ଇଫୋର୍ଟସ୍ ମାଧ୍ୟମରେ, କାହାର ଉଦ୍ୟମରେ ପବ୍ଲିକ୍ ଆୱାରନେସ୍ ବା ଲୋକ ସଚେତନତା ରେଜ୍ କରାଯାଏ ବା ଜାଗ୍ରତ କରାଯାଏ ଟ୍ରାଫିକ୍ ରୁଲ୍, ସାଇନ୍ସ ଆଉ କସନ୍ସ ପାଇଁ? କାହାର? ସିଟିଜ୍, ବିଜି ରୋଡ୍ସ, ଷ୍ଟେଟ୍ସ ନା ଟ୍ରାଫିକ୍ ପୋଷ୍ଟ? କ୍ୱେଶ୍ଚିନ୍ ନମ୍ବର 30ର ଅପସନ୍ କ'ଣ ହେବ? ସିଟିଜ୍, ବଡ଼ ବଡ଼ ସହରମାନଙ୍କରେ ବା option A will be your answer. Now come to question number 14. 14 କ'ଣ କହିଛି? In cities, efforts are made to raise public awareness about traffic rules dash and cautions with which should be taken with on road, taken while on road. କ'ଣ କହିଛି ତାହେଲେ? ସହରମାନଙ୍କରେ ଇଫୋର୍ଟସ୍, ଉଦ୍ୟମ କରାଯାଇଥାଏ ପବ୍ଲିକ୍ ଆୱାରନେସ୍, ଲୋକ ସଚେତନତା କରିବା ପାଇଁ, about traffic rules, traffic rules ବିଷୟରେ, dash regulations, signals, signs or limits, dash and cautions. ତାହେଲେ ଏଇ ଯେଉଁ ବ୍ଲାଙ୍କ ଅଛି, ସେ ବ୍ଲାଙ୍କରେ ତୁମର which option is appropriate? Signs, signs and cautions. ବିଭିନ୍ନ ଜାଗା ଜାଗାମାନଙ୍କରେ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ସିମ୍ବଲ୍ ଥାଏ, ସାଇନ୍ ବା ସଂକେତ ଥାଏ ତା ବିଷୟରେ ଏବଂ କସନ୍ସ ବା ସଚେତନତାର ଯେଉଁ ବାର୍ତ୍ତା ଥାଏ ତା ବିଷୟରେ। ଠିକ୍ ଅଛି, ତାହେଲେ your answer will be option number C. Question number 15. During Road Safety Week campaign, local authorities organize a thorough check of dash. ଏଇ ରୋଡ଼ ସେଫ୍ଟି ୱିକ୍ ଯେତେବେଳେ ଆମେ ପାଳନ ହେଉଥାଏ, ସେତେବେଳେ ନୋ ଟଲରାନ୍ସ ଜୋନ୍ ବି ସେମାନେ କ୍ରିଏଟ୍ କରିଥାନ୍ତି ଡିଫରେଣ୍ଟ ସିଟିଜ୍ରେ। ଏବଂ ସେଠି କ'ଣ ହୋଇଥାଏ? ଅଥରିଟି, ଯେଉଁ ଅଧିକାରୀମାନେ ଥାଆନ୍ତି, ସେମାନେ ଅର୍ଗାନାଇଜ୍ କରନ୍ତି ଡିଫରେଣ୍ଟ ଗ୍ରୁପ୍ସର ପୋଲିସ ଆଉ କିଛି ଟ୍ରାଫିକ୍ ପୋଲିସ ସବୁ ମିଶିକି ଥରୋ ଚେକଅପ୍ କରନ୍ତି ସମସ୍ତଙ୍କର, ମୋଟର ସାଇକ୍ଲିଷ୍ଟରୁ ଷ୍ଟାର୍ଟ କରିକି ଫୋର୍ ହ୍ୱିଲର୍ସ ପର୍ଯ୍ୟନ୍ତ ସମସ୍ତଙ୍କର କାଗଜପତ୍ର, ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ସବୁକିଛି। ଆଜିକା ଡେଟ୍ରେ ଡ୍ରଙ୍କେନ୍ ଡ୍ରାଇଭିଂ ପାଇଁ ବି ଚେକଅପ୍ କରାହେଉଛି। ଠିକ୍ ଅଛି, ତ ଅଫ୍ ଡ୍ୟାସ୍ କାହାର? ଏ pedestrian and vehicles, drivers and vehicles ନା ଡ୍ରାଇଭର୍ସ ଆଣ୍ଡ ମୋଟରସାଇକ୍ଲିଷ୍ଟ, ପାସେଞ୍ଜର୍ସ, କାହାର ଚେକ୍ କରାଯାଏ? ତୁମମାନେ ନିଶ୍ଚିତ ଭାବେ କହିପାରିବେ ୟାର ଆନ୍ସର୍ କ'ଣ ହେବ? ଡ୍ରାଇଭର୍ସ ଆଣ୍ଡ ମୋଟରସାଇକ୍ଲିଷ୍ଟ ଯେଉଁମାନେ ଥାଆନ୍ତି ତାଙ୍କର ଚେକଅପ୍ କରାଯାଏ। Option number C will be your answer. 16. Drunken drivers tend to drive in a rash and dash way. ଯିଏ ମଦ ପିଇଥିବ ସେ ତ ତାର ହିତାହିତ ଜ୍ଞାନ ଭୁଲିଯିବ, ତେଣୁ ରାସ୍ ଡ୍ରାଇଭିଂ, ରାସ୍ ମାନେ କ'ଣ? ରଫ୍ ଡ୍ରାଇଭିଂ କରିବ ସିଏ। And dash way, speedy way ନା ୟୁଜଲେସ୍ ନା ନେଗ୍ଲିଜେଣ୍ଟ ଆଣ୍ଡ ଆଭଏଡେବଲ୍। ଏଠି ଜାଣିପାରୁଥିବ ତୁମେ କ'ଣ ହେବ। ଡ୍ରଙ୍କେନ୍, ସେ ମଦ ପିଇକି ଡ୍ରାଇଭ୍ ଯେତେବେଳେ କରୁଛି ସେ କ'ଣ କରିବ? 16, option number which one? C, neglect. Neglect କହିପାରିବ ବା ନେଗ୍ଲିଜେଣ୍ଟ। ନେଗ୍ଲିଜେଣ୍ଟ ମାନେ ଅବହେଳିତ ଡ୍ରାଇଭିଂ ସେ କରିବ, right? So answer is C. Question number 17. What is the second cause of road accidents as described in your text? A text ବୁକ୍ରେ ଆମର ସେକେଣ୍ଡ ରିଜନ୍ କ'ଣ ବତା ହେଇଛି ଏ ବେଶୀ ଦୁର୍ଘଟଣା ହେବାର? ଡ୍ରଙ୍କେନ୍ ଡ୍ରାଇଭର୍ସ, ଅଣ୍ଡର ଏଜ୍ ଡ୍ରାଇଭର୍ସ ନା ଡିଷ୍ଟ୍ରାକ୍ଟେଡ୍ ଡ୍ରାଇଭର୍ସ ନା କେୟାରଲେସ୍ ପେଡେଷ୍ଟ୍ରିଆନ୍ସ? କାହା ପାଇଁ? ଡ୍ରଙ୍କେନ୍, ମଦ ପିଇକି ତ ଜଣେ ଚାଳନା କରୁଛି। ଯଦି ମଦ ପିଇକି ଚାଳନା କରୁଛି ତାହେଲେ ସେଥିରେ ବି ଦୁର୍ଘଟଣା ହେବ, ଏଟା ତ ପ୍ରଥମ କୁହାହେଇଛି। ବି, under age drivers. Under age drivers ମାନେ 18 ବର୍ଷ ନ ହେଉଣୁ ଆମେ ବାଇକ୍ ଚଳାଇବା ଆରମ୍ଭ କରିଦେଇଥାଉ, କାର୍ ଚଳାଇବା ଆରମ୍ଭ କରିଦେଇଥାଉ, ଯାହାଫଳରେ ଆମେ ସେତେ ମ୍ୟାଚିଓର୍ଡ଼ ହେଇନଥାଉ ଡିସିସନ୍ ଟେକିଂ କରିବା ପାଇଁ। ତେଣୁ ଅନେକ ଦୁର୍ଘଟଣା ଅଣ୍ଡର ଏଜ୍ ଡ୍ରାଇଭିଂ ପାଇଁ ମଧ୍ୟ ହେଇଥାଏ। ତେଣୁ ଅପସନ୍ ନମ୍ବର ବି ହେଉଛି ତୁମର second cause, right? Now come to question number 18. The age limit prescribed to apply for learner's license is for driving the dash vehicles only. କେଉଁ ଭେହିକିଲ୍ ଚଲେଇବ ଏଇ ଲର୍ଣ୍ଣର୍ସ ଲାଇସେନ୍ସ? ମାନେ ସର୍ବପ୍ରଥମେ ଯେତେବେଳେ ତୁମେ ଯିବ ଡ୍ରାଇଭିଂ ଲାଇସେନ୍ସ ପାଇଁ, ତୁମେ ଫାଷ୍ଟ ଗୋଟେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିବ। ତ ସେଇଟା କେଉଁ ଭେହିକିଲ୍ ଚଲାଇବା ପାଇଁ? ଡ୍ୟାସ୍ ଭେହିକିଲ୍ସ ଅନଲି, ପ୍ରାଇଭେଟ୍ ଭେହିକିଲ୍ ନା ପବ୍ଲିକ୍ ନା କମର୍ସିଆଲ ନା ବିଜନେସ୍? ଜାଣିପାରୁଥିବ କାହାର ଭେହିକିଲ୍ ତୁମେ ଚଲେଇବ। ପ୍ରାଇଭେଟ୍ ଭେହିକିଲ୍ ମାନେ ନିଜ ଗାଡ଼ି ଚଳାଇବା ପାଇଁ ଲର୍ଣ୍ଣିଂ ଲାଇସେନ୍ସଟା ତୁମେ ଆପ୍ଲାଏ କର। ତେଣୁ option number A will be your answer. Question number 19. The habit of not using seat belts, jumping signals and driving in a restricted lane cause dash. The habit, ବେଳେବେଳେ ଗୋଟେ ଗୋଟେ ହେବିଟ୍ ହେଇଯାଇଥାଏ। ଆଜିକାଲି ତ ସାଧାରଣ ଲୋକ ତୁମେ ଦେଖୁଥିବ, ଟ୍ରାଫିକ୍ ପାଖରେ ଛିଡ଼ା ହେଲେ ସେମାନେ କେମିତି ହର୍ନ ମାରିକି ସତେ ଯେମିତି ବହୁତ ବ୍ୟସ୍ତରେ ଅଛନ୍ତି ଭଳିଆ ପ୍ରଦର୍ଶନ କରନ୍ତି। ସେମାନେ ସିଟ୍ ବେଲ୍ଟ ବି ୟୁଜ୍ କରନ୍ତିନି, ସିଗ୍ନାଲକୁ ଜମ୍ପ କରିକି ପଳେଇଯିବେ। Driving in a restricted lane, ଯେଉଁଠିକି ଡ୍ରାଇଭ୍ କରିବା କଥା ନାହିଁ, ସେଠି ବି ସେମାନେ ଡ୍ରାଇଭିଂ। ରେଷ୍ଟ୍ରିକ୍ଟେଡ଼ ମାନେ କ'ଣ? ନିଷେଧ ଅଞ୍ଚଳ, ନିଷିଦ୍ଧାଞ୍ଚଳ ବୋଲି କୁହାଯାଏ। କଜ୍ କ'ଣ ହୁଏ ସେଥିପାଇଁ? ଏଥିପାଇଁ କ'ଣ ହୁଏ? ଆକ୍ସିଡେଣ୍ଟ ହୁଏ। ଆକ୍ସିଡେଣ୍ଟ ହୁଏ କି ନାହିଁ? ନା ଇଞ୍ଜୁରିଜ୍ ହୁଏ, ଲୋକ ଇଞ୍ଜୁରିଜ୍ ହୁଅନ୍ତି, ନା କାଜୁଆଲିଟିଜ୍ ହୁଏ, ନା all of the above? Question number 19 କ'ଣ ହେବ ତାହେଲେ? ବେଶୀ କ'ଣ ହୁଏ? କାଜୁଆଲିଟିଜ୍ ହୁଏ। କାଜୁଆଲିଟିଜ୍ କ'ଣ ଯେ ତାଙ୍କ ଦ୍ୱାରା ଆଘାତ ପ୍ରାପ୍ତ କିଏ ହୁଅନ୍ତି? ପବ୍ଲିକ୍ ହୁଅନ୍ତି। ପବ୍ଲିକକୁ ଅସୁବିଧା ହୁଏ, ଜନସାଧାରଣଙ୍କୁ। ତେଣୁ your answer will be option number C. What is the fifth cause of road accidents? Text ଅନୁସାରେ ସେ ପଚାରିଛନ୍ତି ଯେ ପଞ୍ଚମ କାରଣଟା କ'ଣ? Drunken drivers, poorly maintained vehicles, careless pedestrians ନା ଅଣ୍ଡର ଏଜ୍ ଡ୍ରାଇଭର୍ସ? କାହା ପାଇଁ ହେଇଥାଏ? Question number 20, careless pedestrians. Fifth cause ହେଉଛି ପେଡେଷ୍ଟ୍ରିଆନ୍ ମାନେ କ'ଣ? ତାଙ୍କ ପଦଚଲା ରାସ୍ତା ଥାଏ, ସେଥିରେ ନ ଚାଲିକି ସେମାନେ ବେଳେବେଳେ ମେନ୍ ରାସ୍ତା ଉପରକୁ ବି ଚାଲି ଆସିଥାନ୍ତି। ସିଏ ମଧ୍ୟ ଗୋଟେ ବିଶିଷ୍ଟ କାରଣ। ତେଣୁ ଫିଫ୍ଥ କଜ୍ ଯେତେବେଳେ କୋଶ୍ଚିନ୍ ଆସିବ, ତୁମେ କ'ଣ କହିବ? Careless pedestrians. Come to question number 21. Dash must be cautioned by road signs and speed limits to avoid mishaps. କ'ଣଟା କସନ୍ଡ ବା ସଚେତନ କରାଯିବା ଉଚିତ? ରୋଡ଼ ସାଇନ୍, ରୋଡ଼ରେ ବିଭିନ୍ନ ପ୍ରକାର ସଂକେତ ଦେଇକି, ଆଣ୍ଡ ସ୍ପିଡ଼ ଲିମିଟ୍, ସ୍ପିଡ଼ ଲିମିଟ୍କୁ ବି ସେଠି ଲେଖି ଦିଆଯାଏ, 40 kilometers, 20 kilometers per hour ଏମିତି ଲେଖାଯାଏ, ଟୁ ଆଭଏଡ଼ ମିସ୍ହାପ୍। ମିସ୍ହାପ୍ ମାନେ ଆକ୍ସିଡେଣ୍ଟସ୍। ଆକ୍ସିଡେଣ୍ଟସକୁ ରୋକିବା ପାଇଁ କ'ଣ ଡ୍ରାଇଭର୍ସ ମଷ୍ଟ ବି କସନ୍ ନା ବାଇକର୍ସ ନା ପେଡେଷ୍ଟ୍ରିଆନ୍ ନା ଭେହିକିଲ୍ସ? କିଏ କସନ୍ ହେବେ ଏଠି? ଡ୍ରାଇଭର୍ସ ନିଶ୍ଚିତ ଭାବେ କସନ୍ ହେବା ଉଚିତ, ସଚେତନ ହେବା ଉଚିତ। ସେମାନଙ୍କୁ ଲେଖା ହେଇଥାଏ, ସେ ଲେଖା ଅନୁସାରେ ସ୍କୁଲ ଏରିଆ ବି ଲେଖା ହେଇଥାଏ, ରାଇଟ୍? ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ବି ଲେଖା ହେଇଥାଏ। ତ ସେଗୁଡ଼ା ଦେଖିକି କିଏ ସଚେତନ ହେବ? ଡ୍ରାଇଭର। ତ option number 1 is your answer. Question number 22. What are the first cause of road accidents? ଏବେ ପଚାରିଲା ସେ ପ୍ରଥମ କଜ୍ କ'ଣ, କାରଣ କ'ଣ? Drunken drivers, careless pedestrians, under age drivers ନା ଡିଷ୍ଟ୍ରାକ୍ଟେଡ୍ ଡ୍ରାଇଭର୍ସ? କିଏ ସର୍ବପ୍ରଥମ କାରଣ କିଏ? ମୁଁ କହିଥିଲି ଡ୍ରଙ୍କେନ୍ ଡ୍ରାଇଭର୍ସ। ମଦ୍ୟପାନ କରି ଗାଡ଼ି ଚାଳନା କରିବା ହେଲା ସର୍ବପ୍ରଥମ ରୋଡ଼ ଆକ୍ସିଡେଣ୍ଟର କାରଣ। So option number A is your answer. Now come to question number 23. Many people think that road safety is dash. Road safety, ରାସ୍ତା ନିରାପତ୍ତାଟା କ'ଣ? ମ୍ୟାଣ୍ଡାଟୋରି ନା ଲିଗାଲ ନା ଇଲିଗାଲ ନା ନନ୍ ଏସେନ୍ସିଆଲ? ନିୟମ, ଇଲିଗାଲ ମାନେ ବେନିୟମ, ନା ନନ୍ ଏସେନ୍ସିଆଲ ମାନେ ଦରକାର ନାହିଁ, ନା ମ୍ୟାଣ୍ଡାଟୋରି? ମ୍ୟାଣ୍ଡାଟୋରି ବାଧ୍ୟତାମୂଳକ। ତୁମେ ଜାଣିପାରୁଥିବ ଆନ୍ସର୍ କ'ଣ ହେବ, ନନ୍ ଏସେନ୍ସିଆଲ। ଅନେକ ଲୋକ ଚିନ୍ତା କରନ୍ତି, ସେଥିପାଇଁ ତ ସେମାନେ ହେଲମେଟ୍ ପିନ୍ଧନ୍ତି ନାହିଁ, ସେଥିପାଇଁ ସିଟ୍ ବେଲ୍ଟ ଲଗାନ୍ତି ନାହିଁ। ତେଣୁ ସେମାନେ ରୋଡ଼ ସେଫ୍ଟିଟାକୁ କ'ଣ ଭାବନ୍ତି ଯେ ତାଙ୍କର ସଉକ ବୋଲି ଭାବନ୍ତି, ଆମ ଇଚ୍ଛା ହେଲେ ପିନ୍ଧିବୁ, ନହେଲେ ନାହିଁ। ଆଉ ସେଇ ଲୋକମାନେ ହିଁ ଦୁର୍ଘଟଣାଗ୍ରସ୍ତ ହେଇଥାନ୍ତି। ତେଣୁ ସେମାନଙ୍କ ମନ ଭିତରେ କ'ଣ ଥାଏ? ନନ୍ ଏସେନ୍ସିଆଲ ବୋଲି ସେମାନେ ଭାବନ୍ତି। 23ର option D will be your answer. Question number 24. Road safety is of supreme importance because it affects. Road safety ବା ରାସ୍ତା ନିରାପତ୍ତାଟା ହେଲା ସୁପ୍ରିମ୍ ଇମ୍ପୋର୍ଟାନ୍ସ ମାନେ ଅଧିକ ଗୁରୁତ୍ୱପୂର୍ଣ୍ଣ। କାରଣ because ଇଟ୍ ଆଫେକ୍ଟସ୍, ଏହା ପ୍ରଭାବିତ କରେ କାହାକୁ? ସେଫ୍ଟି ଅଫ୍ ଭେହିକିଲ୍ସ ନା ପିପୁଲ୍ସ ଲାଇଫ୍ସ ନା ଲୋକମାନଙ୍କର ଜୀବନ, ନା ପିପୁଲ୍ସ ପ୍ରପର୍ଟି ନା ଲୋକମାନଙ୍କର ସମ୍ପତ୍ତି, ନା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ନା ସରକାରଙ୍କର ସମ୍ପତ୍ତି ଆଫେକ୍ଟ ହୁଏ, ପ୍ରଭାବିତ ହୁଏ। କିଏ ପ୍ରଭାବିତ ହୁଅନ୍ତି ବେଶୀ 24ରେ? ଆକ୍ଚୁଆଲି ଲୋକମାନଙ୍କର ଜୀବନ ଚାଲିଯାଏ। ତ ଜୀବନ ଠାରୁ ମୂଲ୍ୟବାନ ଆଉ କିଛି ନାହିଁ। ତେଣୁ ଲୋକମାନଙ୍କର ଜୀବନ ଏଠି ହେବ କ'ଣ? Option number B will be your answer. Question number 25. Road safety is the safety of people from road side. Road ସେଫ୍ଟିଟା ହେଉଛି ଲୋକମାନଙ୍କର ନିରାପଦ ପାଇଁ ଆମେ ପାଳନ କରୁ। From road side, road side dash theft, accidents ନା ସେଫ୍ଟି ରୁଲ୍ସ ନା ଡ୍ରଙ୍କେନ୍ ଡ୍ରାଇଭର୍ସ? ଏଠି road side dash, road side କ'ଣ ହେଇଥାଏ ବେଶୀ?
ଯଦି ଆମେ ରୋଡ଼ ସେଫ୍ଟି ପାଳନ କରିବା ନାହିଁ ବା ମାନିବା ନାହିଁ ନୀତି ନିୟମ, ତାହେଲେ କ'ଣ ହେବ? ଆକ୍ସିଡେଣ୍ଟ ହେବ। ତେଣୁ option B will be your answer. So 26, what should be followed by road users? Road users ମାନେ ରାସ୍ତାକୁ ୟୁଜର୍ ମାନେ କି ବ୍ୟବହାର ଯିଏ କରନ୍ତି, ଟୁ ପ୍ରିଭେଣ୍ଟ ବା ପ୍ରିଭେଣ୍ଟ ମାନେ ଷ୍ଟପ୍ କରିବା, serious road side injuries and deaths. Serious ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଦୁର୍ଘଟଣା ମାନ ହେଉଛି ଏବଂ ମୃତ୍ୟୁ ହେଉଛି ଆକ୍ସିଡେଣ୍ଟରେ, ସେଥିପାଇଁ what should be followed, କ'ଣ ଆମେ ଅନୁକରଣ କରିବା ଉଚିତ? ୱେରିଂ ହେଲମେଟ୍ସ ହ୍ୱାଇଲ୍ ରାଇଡ଼ିଂ, ଗାଡ଼ି ଚଲାଇବା ବେଳେ ହେଲମେଟ୍ ପିନ୍ଧିବା। Wearing seat belt while driving, driving କଲାବେଳେ ସିଟ୍ ବେଲ୍ଟ ପିନ୍ଧିବା four wheeler. Road safety methods and measures, road safety ରାସ୍ତା ନିରାପତ୍ତା ପାଇଁ ଯେଉଁ ଯେଉଁ ମେଥଡ଼୍ସ ଆମକୁ ବ୍ୟବହାର କରିବା କଥା ବା ଯେଉଁ ଯେଉଁ ସାବଧାନତା, ମେଜର୍ସ ମାନେ କ'ଣ, ସାବଧାନତା ଅବଲମ୍ବନ କରିବା କଥା, ସେ ତାହା କରିବା ନା paying attention to traffic signals, ନା ଟ୍ରାଫିକ୍ ସିଗ୍ନାଲକୁ ଆମେ ଆଟେନସନ୍ ଦେବା? What should be followed, କ'ଣଟା ଆମେ ଏଠି ଫଲୋ କରିବା ଉଚିତ? That is road safety methods and measures. Road safety ପାଇଁ ଯେଉଁ ମେଥଡ଼୍ସ ଅଛି ଏବଂ ଯେଉଁ ମେଜର୍ସ ସାବଧାନତା ଅବଲମ୍ବନ କରିବା କଥା, ଆମେ ନିଶ୍ଚିତ ଭାବେ କରିବା କଥା। ଏବଂ option C is your answer for question number 26. Now come to question number 27. Who don't rule ନା who don't run the risk of injury or death on the road? କାହାକୁ କୌଣସି ରିସ୍କ ନଥାଏ ରୋଡ଼ ସାଇଡ଼୍ରେ ଆଘାତପ୍ରାପ୍ତ ହେବା ବା ମୃତ୍ୟୁ ହେବାର? ପେଡେଷ୍ଟ୍ରିଆନ୍ସକୁ ନା ଡ୍ରଙ୍କେନ୍ ଡ୍ରାଇଭର୍ସକୁ ନା ପ୍ୟାସେଞ୍ଜର୍ସକୁ ନା କମ୍ୟୁନିକେଟର୍ସକୁ? ଏକ୍ଜାକ୍ଟଲି ତୁମେ ଜାଣିପାରୁଥିବ, ଯିଏ ରାସ୍ତାରେ ଚାଲନ୍ତି ତାଙ୍କର ଜୀବନକୁ ରିସ୍କ ରହିଛି, କେତେବେଳେ କେଉଁଠି ବି ଆକ୍ସିଡେଣ୍ଟ ହେଇଯାଇପାରେ। ତ କାହାର ରିସ୍କ ନାହିଁ? ଏଠି 27ର ଅପସନ୍ କ'ଣ ହେବ? ଡି, କମ୍ୟୁନିକେଟର୍ସ। କମ୍ୟୁନିକେଟର୍ସ ତ ରାସ୍ତାରେ ଚାଲନ୍ତି ନାହିଁ ନା, ସେମାନେ ଘର ଭିତରେ ଥାଆନ୍ତି, ତେଣୁ ତାଙ୍କ ପାଇଁ କୌଣସି ରିସ୍କ ନଥାଏ। ଏଇଭଳିଆ କୋଶ୍ଚିନ୍ ବି ଆସିବ ତୁମକୁ କନଫ୍ୟୁଜ୍ କରିବା ପାଇଁ, ଦ୍ୱନ୍ଦ୍ୱରେ ପକାଇବା ପାଇଁ। ତେଣୁ option D will be the answer for question number 27. Now come to question number 28. Everyone should be aware of the dash. ପ୍ରତ୍ୟେକ ମନୁଷ୍ୟ ସଚେତନ ହେବା କଥା କାହା ପ୍ରତି? To avoid road side mishap. Road side ଆକ୍ସିଡେଣ୍ଟକୁ avoid କରିବା ପାଇଁ ସମସ୍ତେ କ'ଣ ପାଇଁ ଆୱାର ହେବା ଦରକାର? Road safety methods, road traffic rules ନା ଡ୍ରାଇଭିଂ ରୁଲ୍ସ ନା ରୋଡ଼ ସେଫ୍ଟି ମେଜର୍ସ? କାହା ପ୍ରତି ସେମାନଙ୍କର ବେଶୀ ସଚେତନ ହେବା ଆବଶ୍ୟକ? ସିଏ ହେଉଛି ରୋଡ଼ ଟ୍ରାଫିକ୍ ରୁଲ୍ସ। ଆମେ ଟ୍ରାଫିକ୍ର ରୁଲ୍ସକୁ ବିଶେଷ ଭାବେ ଧ୍ୟାନ ଦେଇ ମାନି ଚାଲିଲେ ଆମର ଆକ୍ସିଡେଣ୍ଟ ପ୍ରାୟତଃ ହେବ ନାହିଁ। So option B will be your answer for question number 28. Question number 29. What according to the World Health Organization, WHO ଜାଣିଛ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଛି, is the leading cause of road accident? A WHO ଅନୁସାରେ କ'ଣ leading cause of road accident? ଯେତେ ସବୁ ଦୁର୍ଘଟଣା ହେଉଛି ତାର ମୁଖ୍ୟ କାରଣ, ଲିଡ଼ିଂ କଜ୍ ମାନେ କ'ଣ, ମୁଖ୍ୟ କାରଣ କ'ଣ? Violation of traffic rules, disobeying road safety rules, lack of awareness, lack of interest. କ'ଣ ହେଇଥିବ ତୁମେ ଜାଣିସାରିଲଣି। ସିଏ କ'ଣ ହେବ? ଲ୍ୟାକ୍ ଅଫ୍ ଆୱାରନେସ୍। ଲୋକମାନଙ୍କର ସଚେତନତାର ଅଭାବ ଯୋଗୁଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହିଛନ୍ତି ଯେ ବେଶୀ ଆକ୍ସିଡେଣ୍ଟ ରୋଡ଼ରେ ହେଉଛି। ତାହେଲେ what will be your answer? Option C for 29. Now come to 30. Which of the following is a national event aimed at raising public awareness about traffic rule? ତୁମେ ଜାଣିଛ, ଜାତୀୟ ଇଭେଣ୍ଟ, ଜାତୀୟ ଘଟଣା କେଉଁଟା ଯାହାର ଲକ୍ଷ୍ୟ ଥାଏ ରେଜିଂ ପବ୍ଲିକ୍ ଆୱାରନେସ୍, ଲୋକମାନଙ୍କୁ ସଚେତନ କରିବା। କାହା ବିଷୟରେ? ଟ୍ରାଫିକ୍ ରୁଲ୍ସ ବିଷୟରେ। କିଏ? Which option? The World Road Safety Week ନା ଟ୍ରାଫିକ୍ ଆୱାରନେସ୍ ଡ୍ରାଇଭ୍ ନା ରୋଡ଼ ସେଫ୍ଟି ୱିକ୍ ନା ଦ ହୁ ସେଫ୍ଟି ୱିକ୍? ତୁମେ ଜାଣିସାରିଲଣି ଆନ୍ସର୍ କ'ଣ କହିଦିଅ। Option number C, Road Safety Week. ଇଏ ହେଉଛି ଗୋଟେ ନ୍ୟାସନାଲ୍ ଇଭେଣ୍ଟ। ଏହାରି ମାଧ୍ୟମରେ ଲୋକମାନେ କ'ଣ ହେଇଥାନ୍ତି? ସଚେତନ ହେଇଥାନ୍ତି, ରାଇଟ୍? ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 31। ଏଠାରେ କ'ଣ କହିଛନ୍ତି? Road Safety Week doesn't aim at dash. Road safety ୱିକ୍ର ଲକ୍ଷ୍ୟ କ'ଣ ନଥାଏ? Creating awareness about traffic rules, ଇଏ ତ ଥାଏ। Reducing the number of road accidents, sensitizing people about the effects of careless driving, D, raising fund for road accident victims. କ'ଣ ୟାର ଲକ୍ଷ୍ୟ ନଥାଏ? ତୁମେ ଜାଣିସାରିଲଣି। କ୍ୱେଶ୍ଚନ୍ ନମ୍ବର 31 କ'ଣ ହେବ? ଇଏ କ'ଣ ଫଣ୍ଡ କଲେକ୍ସନ୍ କରନ୍ତି କି, ପଇସା କଲେକ୍ସନ୍ କରନ୍ତି କି ରୋଡ଼ ଆକ୍ସିଡେଣ୍ଟ ଭିକ୍ଟିମ୍ସ? ଭିକ୍ଟିମ୍ସ ମାନେ ଶିକାର। ରୋଡ଼ ଆକ୍ସିଡେଣ୍ଟ ବା ଦୁର୍ଘଟଣାରେ ଯିଏ ଶିକାର ହୁଅନ୍ତି, ତାଙ୍କ ପାଇଁ ଫଣ୍ଡ ଆଉ ରେଜ୍ କରନ୍ତି କି, ରେଜ୍ ମାନେ କଲେକ୍ସନ୍ କରନ୍ତି କି? ନୁହଁ। ତ ଏଇଟା ଡେଫିନେଟଲି ଏହାର ଲକ୍ଷ୍ୟ ନଥାଏ। ତେଣୁ option D will be your answer.
Right. Question number 32, who observe the Road Safety Week? ତଳେ ଦିଆଯାଇଥିବା ଅପସନ୍ ମାନଙ୍କ ମଧ୍ୟରୁ କିଏ ପାଳନ କରନ୍ତି Road Safety Week? The government, many charitable organizations, several private firms or all of the above. କିଏ ହେବ? ଏ ସମସ୍ତେ ପାଳନ କରନ୍ତି। ଗଭର୍ଣ୍ଣମେଣ୍ଟ ବି ପାଳନ କରେ, ଚାରିଟେବୁଲ୍ ବା ଏ ସେବା ସଂସ୍ଥାନ ଗୁଡ଼ାକ ବି କରନ୍ତି, ଆଉ ସେଭରାଲ୍ ପ୍ରାଇଭେଟ୍ ଫାର୍ମ, ବ୍ୟକ୍ତିଗତ ଫାର୍ମ ମାନେ ବି କରନ୍ତି। ତେଣୁ all of the above. Question number 32, option D will be your answer. Question number 33, which of the following can be the cause of road accident? ଏ ତଳେ ଯେଉଁ ଚାରିଟା ଅପସନ୍ ଦିଆହେଇଛି, ତା ମଧ୍ୟରୁ କେଉଁଟା କଜ୍, କାରଣ, ଦୁର୍ଘଟଣାର, ରୋଡ଼ ଆକ୍ସିଡେଣ୍ଟର କାରଣ କୁହ? Drunken driving, talking on cell phones while driving ନା ହାଇ ସ୍ପିଡ଼ ଡ୍ରାଇଭିଂ? ମୋତେ ତ ଲାଗୁଛି କ'ଣ ହେବ ଆନ୍ସର୍ ତୁମେ ଜାଣିସାରିଲଣି, ଅଲ୍ ଅଫ୍ the above. ଏ ତିନିଟା ଯାକ ମୁଖ୍ୟ କାରଣ ରୋଡ଼ ଆକ୍ସିଡେଣ୍ଟର। ତେଣୁ ଧ୍ୟାନ ଦେଇ ସବୁବେଳେ ରାସ୍ତାରେ ଚାଲିବ। So option D will be answer for 33. Come to 34. Which of the following can be a cause of road accident? Sorry. Listening to loud music, not wearing helmet when riding a bike, not wearing seat belt while driving a car. Which of the following can be a cause of road accident? Road accident କାରଣ କ'ଣ ହେଇପାରେ? 34, listening to loud music. ବୁଝିହେଲା ତ? ଲାଉଡ୍ ମ୍ୟୁଜିକ୍ ଯଦି ଆମେ ଶୁଣିବା, ଇଏ ନିଶ୍ଚିତ ଭାବେ ଆମକୁ ଦୁର୍ଘଟଣାଗ୍ରସ୍ତ କରାଇପାରେ, right? So option A will be your answer. Come to question number 35. What is important while driving a four wheeler? Four wheeler drive କଲାବେଳକୁ କ'ଣ ଗୁରୁତ୍ୱପୂର୍ଣ୍ଣ ଅଟେ? ୱେରିଂ ଏ ସିଟ୍ ବେଲ୍ଟ ନିଶ୍ଚିତ ଭାବେ, ବିଙ୍ଗ ସୋବର, ସୋବର ମାନେ ଶାନ୍ତ ସରଳ ଭାବେ ମଦ୍ୟପାନ ନ କରିକି ଚଲେଇବା, not talking on cell phones, all of the above. କ'ଣ ହେବ? Question number 35, all of the above ହେବ। ବୁଝିହେଲା? କ'ଣ ପାଇଁ ଯେ ଆମେ କାର୍ ଚଲେଇଲା ବେଳକୁ ଆମେ ସିଟ୍ ବେଲ୍ଟ ପିନ୍ଧିବା ଆଉ ସିମ୍ପଲି ଆମେ ଡ୍ରାଇଭ୍ କରିବା ଆଉ ସେଲ୍ ଫୋନ୍ରେ କଥା ହେବାନି, ଏ ସମସ୍ତ ଆମମାନଙ୍କ ପାଇଁ ଆବଶ୍ୟକ। So option D will be answer for 35. 36, what is essential for bike riders? Bike riders ଯେଉଁମାନେ ମୋଟର ସାଇକେଲ ଚଲାଉଛନ୍ତି, ତାଙ୍କ ପାଇଁ କ'ଣ ଜରୁରୀ? Wearing helmet, obeying traffic rules, refrain from over speeding. ତ 36ରେ ମଧ୍ୟ କ'ଣ ହେବ କହିଦିଅ? That is option D, all of the above is your answer. 37, which of the following can distract driver while driving? Distract ମାନେ କ'ଣ? ଡିଷ୍ଟର୍ବ କରିବା। ତୁମେମାନେ ସବୁବେଳେ ବ୍ୟବହାର କର ନା, ମୋତେ ଡିଷ୍ଟର୍ବ ହେଉଛି ବୋଲି। ଏକ୍ଜାକ୍ଟଲି ଡ୍ରାଇଭିଂ କଲାବେଳେ କ'ଣ ଡିଷ୍ଟର୍ବ କରେ ଡ୍ରାଇଭରମାନଙ୍କୁ? Talking on cell phone, loud music, talking to other passengers. ନିଶ୍ଚିତ ଭାବେ 37 ବି ତୁମେ ଜାଣିସାରିଲଣି କ'ଣ ହେବ? ଅଲ୍ ଅଫ୍ the above. ଏ ସମସ୍ତ ଅପସନ୍ରେ ଯାହା ଦିଆହେଇଛି, ଏଗୁଡ଼ା ଗୋଟେ ଗୋଟେ କାରଣ। So option D is the answer. Now question number 38. Road Safety Week is organized dash every year ହୁଏ ନା ୱାନ୍ସ ଇନ୍ ଏଭ୍ରି 2 ଇୟର୍ସ ହୁଏ ନା ଏଭ୍ରି 6 ମନ୍ଥରେ ଥରେ ହୁଏ ନା ୱାନ୍ସ ଇନ୍ ଏଭ୍ରି 4 ଇୟର୍ସରେ ହୁଏ? ରୋଡ଼ ସେଫ୍ଟିଟା କେଉଁ ଇଣ୍ଟରଭାଲରେ ପାଳନ ଆମେ କରୁ? That is every year, ପ୍ରତିବର୍ଷ ଆମେ ପାଳନ କରିଥାଉ। ତୁମେମାନେ ବି ସ୍କୁଲମାନଙ୍କରେ ବିଭିନ୍ନ ପ୍ରକାର ଆକ୍ଟିଭିଟି ମାଧ୍ୟମରେ ତାକୁ ପ୍ରଦର୍ଶନ କର। ଲୋକମାନଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ ବି ଆଜିକାଲି ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି, ସବୁ ସ୍କୁଲରେ ଛାତ୍ରଛାତ୍ରୀମାନେ ପାଳନ କରିବେ। ବୁଝିଲା ତ? ପ୍ରତିବର୍ଷ ତୁମେ ପାଳନ କର। 39, when is the Road Safety Week organized in India? ଇଣ୍ଡିଆରେ, ଭାରତରେ କେବେଠୁ ଏ ରୋଡ଼ ସେଫ୍ଟି ୱିକ୍କୁ ସଂଗଠନ କରି ପାଳନ କରାଗଲା? Every year in December, every year in January, every year in January and June, every year in August. କେଉଁ ମାସରେ ଆମେ ପାଳନ କରୁ? କେଉଁ ମାସରେ ପାଳନ କରୁ? Every year in January. ଜାନୁଆରୀରେ ଆମେ ଜାନୁଆରୀ ମାସରେ ରୋଡ଼ ସେଫ୍ଟି ୱିକ୍ ପାଳନ କରୁ। So option B is the answer. Question number 40, who organizes the Road Safety Week? A road safety ୱିକ୍ଟା ବାରମ୍ବାର ଏ କ୍ୱେଶ୍ଚିନ୍ ପଚାରୁଛି, ନିଶ୍ଚିତ ଭାବେ ତୁମ ପରୀକ୍ଷାରେ ଆସିବ ଏବଂ 50 out of 50 objective question ନିଶ୍ଚିତ ଭାବେ ତୁମେ ମାର୍କ ସିକ୍ୟୁର କରିପାରିବ। ଭିଡ଼ିଓକୁ ଭଲ ଭାବେ ଦେଖ। ହୁ ଅର୍ଗାନାଇଜେସ୍, କିଏ ଅର୍ଗାନାଇଜ୍ କରନ୍ତି ଏ ରୋଡ଼ ସେଫ୍ଟି ୱିକ୍ଟା? କିଏ ଅର୍ଗାନାଇଜ୍ କରିଥାନ୍ତି? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କରିଥାନ୍ତି ନା the World Road Transport Association କରିଥାନ୍ତି ନା the Ministry of Road Transport and Highways India କରିଥାନ୍ତି, ଭାରତର ରୋଡ଼ ଟ୍ରାନ୍ସପୋର୍ଟ ଅଥରିଟି କରିଥାନ୍ତି କି RTO, the Traffic and Police Department of India, କିଏ କରିଥାନ୍ତି?
ଏଇ ଅପସନ୍ ମାନଙ୍କ ଭିତରୁ 40 କ'ଣ ହେବ answer? That is the Ministry of Road Transport. ଆମର ଯେଉଁ ମନ୍ତ୍ରଣାଳୟ ରହିଛି ରୋଡ଼ ଟ୍ରାନ୍ସପୋର୍ଟକୁ ନେଇକି, ପରିବହନ ବିଭାଗର ଏବଂ ହାଇୱେ ବିଭାଗର, ବୁଝିଲା, ରାଜପଥ ବିଭାଗର, ସେମାନେ ୟାକୁ ଅର୍ଗାନାଇଜ୍ କରନ୍ତି, ବୁଝିଲା, ପ୍ରତିବର୍ଷ ଜାନୁଆରୀ ମାସରେ ପାଳନ କରିବାକୁ। ଠିକ୍ ଅଛି। So option C is your answer for question number 40. Now come to question number 41. For how many days is the Road Safety Week celebrated? ବହୁତ ଇମ୍ପୋର୍ଟାଣ୍ଟ। କେତେ ଦିନ ପର୍ଯ୍ୟନ୍ତ ଏ ରୋଡ଼ ସେଫ୍ଟି ୱିକ୍ଟା ଆମେ ସେଲିବ୍ରେଟ୍ କରୁ? 10 ଦିନ, 2 ୱିକ୍ସ, 7 ଡେଜ୍ ନା 12? ଏକ୍ଜାକ୍ଟଲି ଆମେ ୱିକ୍ କହୁଛୁ ମାନେ କେତେ ଦିନ ହେଇଥିବ? 7 ଡେଜ୍ ପାଇଁ ଆମେ ପାଳନ କରୁ। Option C is the answer. 42. Where is the Road Safety Week celebrated in the month of January? ଏଇ ମନ୍ଥ ଅଫ୍ ଜାନୁଆରୀରେ ହ୍ୱେର୍ ମାନେ କେଉଁଠାରେ ଆମେ ରୋଡ଼ ସେଫ୍ଟି ୱିକ୍କୁ ପାଳନ କରୁ? All around the world, all major countries of the world ନା all major cities in India ନା ଏଭ୍ରି ସିଟି ଇନ୍ ଏସିଆ? କେଉଁଠି ଆମେ ପାଳନ କରିଥାଉ ୟାକୁ? ମେଜର ସିଟିଜ୍ ଇନ୍ ଇଣ୍ଡିଆ, ଯେତେ ସବୁ ମୁଖ୍ୟ ସହର ରହୁଛି, ସେଇ ସହରମାନଙ୍କରେ ଆମେ ପାଳନ କରିଥାଉ। So option C is the answer. Come to question number 43. What are people encouraged about during Road Safety Week celebration? ଲୋକମାନଙ୍କୁ କ'ଣ କହିକି ଉତ୍ସାହିତ କରାଯାଏ ଏଇ ରୋଡ଼ ସେଫ୍ଟି ୱିକ୍ ପାଳନ କଲାବେଳକୁ? କ'ଣ? How to drive on road, ରୋଡ଼ରେ କେମିତି ଡ୍ରାଇଭ୍ କରିବେ। How to control drunken driving, କେମିତି ନିୟନ୍ତ୍ରଣ ରକ୍ଷା କରିବେ। How to obey traffic rules, traffic ରୁଲ୍ସକୁ କିପରି ମାନିବେ। ନା how to be safe during road accidents, ନା ରୋଡ଼ ଆକ୍ସିଡେଣ୍ଟରୁ କେମିତି ନିରାପଦରେ ରହିବେ। So what will be your answer? How to drive on road, ରୋଡ଼ରେ କେମିତି ଡ୍ରାଇଭ୍ କରିବା କଥା ସେ ବିଷୟରେ ଲୋକମାନଙ୍କୁ ସଚେତନତା କରାଯାଏ ଏବଂ ଆନ୍ସର୍ ହେଉଛି option A, question number 43, right? Come to 44. What are organized during the Road Safety Week campaign? ଏଇ ଯେଉଁ ରୋଡ଼ ସେଫ୍ଟି ୱିକ୍ର କ୍ୟାମ୍ପେନ୍ ବା ଅଭିଯାନ ଯେତେବେଳେ ଥାଏ, କ'ଣ ଅର୍ଗାନାଇଜ୍ କରାଯାଇଥାଏ? Free pollution checkup camps, programs related to road safety, free vehicles checkup camps ନା ଫ୍ରି ଟ୍ରାଫିକ୍ ଟ୍ରେନିଂ କ୍ୟାମ୍ପସ୍? କ'ଣ ଅର୍ଗାନାଇଜ୍ କରିଥାନ୍ତି ଏଇ Ministry of Road and Transport Highways ବାଲା? କ'ଣ ଅର୍ଗାନାଇଜ୍ କରିଥାନ୍ତି କହିଲ ଦେଖିବା। କ୍ୱେଶ୍ଚିନ୍ ନମ୍ବର 44 ଆନ୍ସର୍ ହେବ programs related to road safety. ରାସ୍ତା ନିରାପତ୍ତା ବିଷୟରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସେମାନେ ଅର୍ଗାନାଇଜ୍ କରିଥାନ୍ତି, ବୁଝିହେଲା? ତ option B is your answer. 45. What are distributed to the on road travellers during the Road Safety Week campaign? ଏଇ ରାସ୍ତାରେ ଯେଉଁମାନେ ବି ପଥଚାରୀ ଥାନ୍ତି, ସେମାନଙ୍କୁ କ'ଣ ଡିଷ୍ଟ୍ରିବ୍ୟୁଟ୍ କରାଯାଏ, ବଣ୍ଟନ କରାଯାଏ ଏଇ ରୋଡ଼ ସେଫ୍ଟି ୱିକ୍ରେ? କ'ଣ ବଣ୍ଟନ କରାଯାଏ? ସେଫ୍ଟି ପୋଷ୍ଟର୍ସ ଦିଆଯାଏ, ସେଫ୍ଟି ପକେଟ୍ ଗାଇଡ଼୍ସ ଦିଆଯାଏ, leaflets on the road safety, road safety ବିଷୟରେ ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର କରିବାର ଜିନିଷ ତାଙ୍କୁ ଦେଇଥାନ୍ତି। କ'ଣ ଦିଆଯାଏ ନା ଅଲ୍ ଅଫ୍ the above. 45 କ'ଣ ହେବ? ଅଲ୍ ଅଫ୍ the above. କିଛି ପୋଷ୍ଟର ମାଧ୍ୟମରେ ତାଙ୍କୁ ସଚେତନ କରାଯାଏ, କିଛି ପକେଟ୍ ଗାଇଡ଼ ବି ଦିଆଯାଏ ଯେ ଆପଣ ରାସ୍ତାରେ କେମିତି ଚାଲିବା କଥା, କ'ଣ ଆଭଏଡ଼ କରିବା କଥା। ଲିଫଲେଟ୍ସ ବି ଦିଆଯାଏ, ଯେମିତି ଆମେ ଛୋଟ ଛୋଟ ପାମ୍ପଲେଟ୍ସ ବାଣ୍ଟୁଛୁ, ସେମିତି ବି ବଣ୍ଟାଯାଏ। So all of the above, option D is the answer. Come question number 46. Efforts are made in dash to raise public awareness about traffic rules, signs and cautions to be taken on road. Efforts are made in dash. କେଉଁଠି ଇଫର୍ଟସ୍ ମାନେ ଉଦ୍ୟମ କରାଯାଏ? ସିଟିଜ୍ରେ, କଣ୍ଟ୍ରିଜ୍ରେ ନା all the major chowks of the cities ନା ଦ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସ? ତ କେଉଁଠି କରାଯାଏ? 46 ନିଶ୍ଚିତ ଭାବେ ସିଟିଜ୍ରେ କରାଯାଏ, ବିଗ୍ ସିଟିଜ୍ରେ କରାଯାଏ। ବଟ୍ ଏଠି ଅପସନ୍ ଆମର ଅଛି କ'ଣ? ଦ ସିଟିଜ୍ ଅଛି। ତେଣୁ option A will be the answer. 47. Many schools and colleges dash take part in the campaign. ଅନେକ ସ୍କୁଲ ଏବଂ କଲେଜ ମଧ୍ୟ ଆଜିକା ଡେଟ୍ରେ ଏହି ଅଭିଯାନରେ ସାମିଲ ହେଉଛନ୍ତି। କେଉଁ ଅଭିଯାନ? ଇନଭଲ୍ୟୁଣ୍ଟାରିଲି ସେମାନେ ହୁଅନ୍ତି ନା ଅବ୍ଲିଗେଟରିଲି ହୁଅନ୍ତି ନା ଭଲ୍ୟୁଣ୍ଟାରିଲି ହୁଅନ୍ତି ନା ଫୋର୍ସଫୁଲି ହୁଅନ୍ତି? ତାକୁ କିଏ ଫୋର୍ସ କରିଥାଏ ନା ତାଙ୍କର ଇଚ୍ଛା ନଥାଏ ସେମାନେ ଆସିକି ଏଠି ଆଉ ଟେକ୍ ପାର୍ଟ ଅଂଶଗ୍ରହଣ କରନ୍ତି କି ନା ଅବ୍ଲିଗେଟରୀ ନା ସେମାନେ କାହା ର ସବର୍ଡ଼ିନେଟ୍ ହେଇକି ସେମାନେ ଆସିକି ଏଠି ଯୋଗ ଦେଇଥାନ୍ତି? ନୁହଁ। ତେଣୁ ସେମାନେ କେଉଁପରି ଭାବରେ ସେମାନେ ଜଏନ୍ କରିଥାନ୍ତି କହିଲ ଦେଖିବା। That is voluntarily. Volunteer କୁହାଯାଏ ନା? ଏକ୍ଜାକ୍ଟଲି, ସ୍ୱୟଂଚାଳିତ ଭାବେ ସେମାନେ ଯାଇ ସେଠାରେ ଯୋଗ ଦେଇଥାନ୍ତି। ତାହେଲେ ପିଲାମାନେ, ଏବେ ଆସିବା question number 48. Who organizes a thorough check on drivers and motorcyclist? କିଏ ଚେକ୍ କରନ୍ତି ଡ୍ରାଇଭର୍ସ ଆଉ ମୋଟରସାଇକ୍ଲିଷ୍ଟ ମାନଙ୍କୁ? ଦ ପୋଲିସ ଡିପାର୍ଟମେଣ୍ଟ କରେ ନା ଟ୍ରାଫିକ୍ ଡିପାର୍ଟମେଣ୍ଟ ନା ଲୋକାଲ୍ ଅଥରିଟିଜ୍ ନା Ministry of Road Transport and Highways?
କିଏ କରିଥାନ୍ତି ଏ ଚାରି ଜଣଙ୍କ ମଧ୍ୟରୁ? ସେ ହେଉଛି option number C, the local authorities. Local authorities କିଏ? ଆମର ରିଜନାଲ୍ ଟ୍ରାନ୍ସପୋର୍ଟ ଅଥରିଟି ଅଫିସର ଯେ RTO, ସିଏ ଅର୍ଗାନାଇଜ୍ କରିଥାନ୍ତି, right? So option C will be the answer. 49. A thorough checkup is organized to send a strong message of dash. Thorough checkup ମାନେ ଡିଟେଲ୍ ଚେକଅପ୍ କରନ୍ତି, ପ୍ରତ୍ୟେକ ଜିନିଷ ତନ୍ନ ତନ୍ନ କରି ସେମାନେ ଚେକଅପ୍ କରନ୍ତି। କ'ଣ ମେସେଜ୍ ଦେବା ପାଇଁ ସେମାନେ ଚାହାନ୍ତି ସୋସାଇଟିକୁ? Against drunken driving and other safety violations. ଯିଏ ମଦ୍ୟପାନ କରିକି ଚାଳନା କରୁଥାଏ ଏବଂ ଅଲଗା ଯେଉଁ ରାସ୍ତା ନିରାପତ୍ତାର ନିୟମମାନ ଯେଉଁ ଯିଏ ଭଙ୍ଗ କରନ୍ତି, ତାଙ୍କୁ ଚେକଅପ୍ କରିକି ସେ କ'ଣ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି? Zero tolerance, moderate tolerance, little tolerance ନା ଷ୍ଟ୍ରଙ୍ଗ ଆକ୍ସନ୍? ଏକ୍ଜାକ୍ଟଲି ଆମେ ପଢ଼ି ସାରିଲେଣି ପୁରା। କ'ଣ ସେଇଟା? ଜିରୋ ଟଲରାନ୍ସ ମାନେ ତାହାକୁ ଜମା ସେ ଟାଇପ୍ର ଯଦି ଡ୍ରାଇଭିଂ ହେଲା ବା ରାସ୍ ଡ୍ରାଇଭିଂ ହେଲା, ତାକୁ କେବେ ବି କ୍ଷମଣୀୟ ନୁହଁ। ଜିରୋ ଟଲରାନ୍ସ ମାନେ ଅକ୍ଷମଣୀୟ, ବୁଝିହେଲା? So option A is answer. 50. Who are explained about traffic rules and signs as well as cautions they should take on road? କିଏ ଏକ୍ସପ୍ଲେନ୍ କରନ୍ତି ଟ୍ରାଫିକ୍ ରୁଲ୍ସ ଆଉ ସାଇନ୍ସ ଏବଂ ସଚେତନତା ଯାହା ରୋଡ଼ରେ ଆମେ ଫଲୋ କରିବା କଥା? କାହାକୁ ଏକ୍ସପ୍ଲେନ୍ କରାଯାଏ, କାହାକୁ ବତାଯାଏ ଏଠାରେ? ଡ୍ରାଇଭର୍ସ ମାନଙ୍କୁ ନା କମ୍ୟୁଟର୍ସ ମାନଙ୍କୁ ନା ସ୍କୁଲ ଆଣ୍ଡ କଲେଜ ଚିଲଡ୍ରେନକୁ ନା ଅଲ୍ ଅଫ୍ the above? କାହାକୁ ଏକ୍ସପ୍ଲେନ୍ କରାଯାଏ ଟ୍ରାଫିକ୍ ରୁଲ୍ସ ବିଷୟରେ? Question number 50, it's commuters. Who are explained? The commuters. Commuters. Question number 50, commuters ମାନେ କ'ଣ କରନ୍ତି? ଏକ୍ସପ୍ଲେନ୍ କରନ୍ତି ଟ୍ରାଫିକ୍ ରୁଲ୍ସ ବିଷୟରେ, ରାଇଟ୍? ସେତେବେଳେ ଦେଖିବ ଜାଗା ଜାଗାରେ ବିଭିନ୍ନ ଗ୍ରୁପରେ ଆଉ ପୋଲିସ ମାନେ ଥିବେ, ଟ୍ରାଫିକ୍ ପୋଲିସ ମାନେ ଥାଇକି ସେମାନେ କ'ଣ ମାଇକ୍ରେ ମଧ୍ୟ ସେମାନେ ଆନାଉନ୍ସ କରୁଥାନ୍ତି ଯେ ଟ୍ରାଫିକ୍ ରୁଲ୍ସ ବିଷୟରେ। ତ exactly they explain. Come to question number 51. What are organized for drivers? Drivers ମାନଙ୍କ ପାଇଁ କ'ଣ ସଂଗଠିତ କରାଯାଇଥାଏ? ଫ୍ରି ମେଡ଼ିକାଲ ଚେକଅପ୍ କ୍ୟାମ୍ପସ୍ ଥାଏ ନା ଡ୍ରାଇଭିଂ ଟ୍ରେନିଂ ୱାର୍କସପ୍ ଥାଏ ନା ବୋଥ୍ ଏ ଆଣ୍ଡ ବି ନା ଉଭୟ ଏ ଆଉ ବି ନା ନନ୍ ଅଫ୍ the above? କ'ଣ ହେବ ଆନ୍ସର୍? That is ଉଭୟ A and B. Free medical checkup camp ବି ହେଇଥାଏ ଏବଂ ଡ୍ରାଇଭିଂ ଟ୍ରେନିଂ ୱାର୍କସପ୍ ବି ହେଇଥାଏ। ତ option C will be the answer for 51. 52. Free medical checkup camps and driving training workshops are organized for the dash. କାହା ପାଇଁ ଅର୍ଗାନାଇଜ୍ କରାଯାଇଥାଏ ଫ୍ରି ଚେକଅପ୍ କ୍ୟାମ୍ପ ହେଲା ଆଉ ଡ୍ରାଇଭିଂ ଟ୍ରେନିଂ ୱାର୍କସପ୍ ଗୁଡ଼ାକ କାହା ପାଇଁ ଅର୍ଗାନାଇଜ୍ କରାଯାଏ? କମ୍ୟୁଟର୍ସ ମାନଙ୍କୁ, ଡ୍ରାଇଭର୍ସ, ଟ୍ରାଫିକ୍ କଣ୍ଟ୍ରୋଲର ନା ଭେହିକିଲ୍ ଓନର୍ସ? କାହା ପାଇଁ ଏଇଟା କରାଯାଇଥାଏ? That is question number 52. କାହାମାନଙ୍କ ପାଇଁ ବିଶେଷ ଭାବେ ଧ୍ୟାନ ଦିଆଯାଇଥାଏ? Option number B, that is drivers ମାନଙ୍କ ପାଇଁ। କାରଣ ଡ୍ରାଇଭର ମାନେ ହିଁ ଗାଡ଼ି ଚାଳନା କରିଥାନ୍ତି ନା ରାସ୍ତାରେ, ସେମାନେ ସର୍ବପ୍ରଥମେ ଜାଣିବା ଉଚିତ। Come to question number 53, that is, serious accidents leads to dash. Loss of property. ତୁମର ଆକ୍ସିଡେଣ୍ଟ ହେଇଗଲେ ତୁମର ସମ୍ପତ୍ତି ହାନି ହେଇଯିବ କି? ଫାଟାଲିଟିସ୍ ଦୁର୍ଘଟଣା ହେଲେ ହୁଏ କି? ନା କ୍ୟାନସଲେସନ୍ ଅଫ୍ ଡ୍ରାଇଭର ଲାଇସେନ୍ସ ହୁଏ ନା ଇମ୍ପ୍ରିଜନମେଣ୍ଟ ହୁଏ? ସର୍ବପ୍ରଥମ କ'ଣ ହୁଏ? That is fatalities. Fatalities ମାନେ କ୍ଷତ ବିକ୍ଷତ ହେଲା, ଦୁର୍ଘଟଣାରେ ମରି ବି ଯାଆନ୍ତି ଲୋକ, ତାକୁ କ'ଣ କୁହାଯାଏ? ଫାଟାଲିଟିସ୍ କୁହାଯାଏ। So answer B is your answer, answer B to 53. Okay, now come to 54. What should people be made aware of? ଲୋକମାନଙ୍କୁ କ'ଣ ସଚେତନତା କରିବା ଉଚିତ? Number of road accidents per day, ଦିନକୁ କେତେ ଆକ୍ସିଡେଣ୍ଟ ହୁଏ ତାହା ଜାଣିବା ଉଚିତ, ନା ଦ କଜେସ୍ ଅଫ୍ ଫାଟାଲିଟିସ୍, ନା ସେମାନେ ଯେଉଁ ଦୁର୍ଘଟଣା ମୃତ୍ୟୁବରଣ କରୁଛି ତାର କାରଣ ଜାଣିବା ଉଚିତ, ନା the causes of road accident, ନା ଦୁର୍ଘଟଣାର କାରଣ ଜାଣିବା ଉଚିତ, ନା ଅଲ୍ ଅଫ୍ the above? କ'ଣ ଜାଣିବା ଉଚିତ ସେମାନେ? The causes of road accident. ସର୍ବପ୍ରଥମେ ସେମାନେ ଜାଣିବେ କାରଣ କ'ଣ ରୋଡ଼ ଆକ୍ସିଡେଣ୍ଟର। So option C will be the answer. Question number 55. Who are prone to over speeding? ଯିଏ ଦ୍ରୁତ ଗତିରେ ଗାଡ଼ି ଚଳାନ୍ତି, କିଏ ଦ୍ରୁତ ଗତିରେ ଗାଡ଼ି ଚଳାନ୍ତି? Who are prone to over speeding? କିଏ ଦ୍ରୁତ ଗତିରେ ଗାଡ଼ି ଚଳାଇଥାନ୍ତି ତୁମେ ଜାଣିଛ? Careless people, younger drivers, middle age drivers, drunken drivers. Exactly, ଯିଏ ମଦ ପିଇଥିବ ତାକୁ ତ ହିତାହିତ ଜ୍ଞାନ ନାହିଁ। ତ ନିଶ୍ଚିତ ଭାବେ ସେ ମଦ୍ୟପାନ କରି ଯିଏ ଗାଡ଼ି ଚାଳନା କରନ୍ତି, ସେମାନେ କ'ଣ କରନ୍ତି? କେୟାରଲେସ୍ ଆଉ ଓଭର ସ୍ପିଡ଼ିଂରେ ଗାଡ଼ି ଚଲାନ୍ତି। ତେଣୁ ତୁମର option D is the answer for 55. Come to 56. Who tend to drive in a rash and negligent way? ଏହା ମଧ୍ୟ ସେଇ ସମାନ କ୍ୱେଶ୍ଚିନ୍। କିଏ ରଫ୍ ୱେରେ ଗାଡ଼ି ଚଳାନ୍ତି? ଦ୍ରୁତ ଗତିରେ ଗାଡ଼ି ଚାଳନା କରିବା ବା ରାସ୍ ଡ୍ରାଇଭିଂ କରିବା ତାକୁ କହିପାରିବେ। ନ୍ୟୁ ଡ୍ରାଇଭର କରନ୍ତି ନା ଅଣ୍ଡର ଏଜ୍ ଡ୍ରାଇଭର୍ସ କରନ୍ତି, ଡ୍ରଙ୍କେନ୍ ଡ୍ରାଇଭର୍ସ ନା ୟଙ୍ଗ ଡ୍ରାଇଭର୍ସ?
ବିଶେଷ କରି ତୁମ ଟେକ୍ସଟରେ କ'ଣ କୁହାଯାଇଛି, କାହା ବିଷୟରେ କୁହାଯାଇଛି? ତାହା କୁହାଯାଇଛି ଡ୍ରଙ୍କେନ୍ ଡ୍ରାଇଭର୍ସ ବିଷୟରେ କୁହାଯାଇଛି। ବୁଝିଲା? Question number 56 is C answer, drunken drivers. Now come to 57. Careless drivers risk the lives of dash. Careless, ଯିଏ ଯତ୍ନହୀନ ହେଇକି ଗାଡ଼ି ଚଲାଏ, ସେ କାହା ଜୀବନକୁ ରିସ୍କରେ ପକାନ୍ତି ଜାଣିପାରୁଛ? Others as well as their own, others, their co passengers, ଡିରେ ହେଉଛି ଅଲ୍ ଅଫ୍ the above. କାହାର ଏକ୍ଜାକ୍ଟଲି କ୍ୱେଶ୍ଚିନ୍ର ଆନ୍ସର୍ ହେବ others as well as their own. ଅନ୍ୟମାନଙ୍କର ଜୀବନ ପ୍ରତି ବି ବିପଦ ଏବଂ ତାଙ୍କ ନିଜ ଜୀବନ ପ୍ରତି ବି ବିପଦ ହୁଏ। ତାର ହିତାହିତ ଜ୍ଞାନ ନଥାଏ। କେୟାରଲେସ୍ ଡ୍ରାଇଭ୍ ଯିଏ କରେ, ତାର ହିତାହିତ ଜ୍ଞାନ ନଥାଏ। ତେଣୁ option A will be your answer. 58. What is the permissible age in India for driving a private vehicle? Private vehicle ଚାଳନା କରିବାର ମିନିମମ୍ ଏଜ୍ ବା ବୟସ ସୀମା କେତେ? ତୁମେ ନିଶ୍ଚିତ ଭାବେ ଜାଣିଛ, that is 18 years, option C. Come to 59. At what age can one apply for a learner's license? Learner's license ପାଇଁ କେତେ ବର୍ଷରୁ ତୁମେ ଆପ୍ଲାଏ, ଆବେଦନ କରିପାରିବ? 59, ଏହା ମଧ୍ୟ ତୁମେମାନେ ଜାଣିବା ଦରକାର। 16 ଇୟର୍ସ। ଲର୍ଣ୍ଣର୍ସ ଲାଇସେନ୍ସ ପାଇଁ 16 ବର୍ଷରେ ତୁମେ ଆପ୍ଲାଏ କରିପାରିବ। Come to question number 60. A person below 20 can be allowed to drive a vehicle of dash engine capacity. ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। କେତେ ସିସିର ଇଞ୍ଜିନ୍ କାପାସିଟିକୁ ସିଏ ଆଉ ପରମିସିବୁଲ୍ ଚଲେଇବା ପାଇଁ, କନସେଣ୍ଟ ଅଫ୍ his parents, ଯଦି ତା ପ୍ୟାରେଣ୍ଟସ୍ ମାନେ ତାକୁ କନସେଣ୍ଟ ଦେଲେ, ଅନୁମତି ଦେଲେ, ତାହେଲେ କେତେ CC? Question number 60, that is 50 cc. ସିଏ ଯଦି ତାର ବୟସ 20 ବର୍ଷରୁ କମ୍, ତାହେଲେ 50 ସିସି ଗାଡ଼ି ଚଲେଇବା କଥା। ଆଜି ତ ତୁମେମାନେ ସବୁ 1000 ସିସିର ଗାଡ଼ି ବି ଧରିଲଣି, ସ୍ପୋର୍ଟସ୍ ବାଇକ୍। ତ କରିବା କ'ଣ? ନିୟମ ତ ଅଛି, କିନ୍ତୁ 50 ସିସିର ବାଇକ୍ ହିଁ ତୁମେ ଧରିବା କଥା। ତେଣୁ ପିଲାମାନେ ନିଶ୍ଚିନ୍ତ ଭାବେ ଧ୍ୟାନ ଦେବ। ଏ ଜୀବନ ମରଣର ସମସ୍ୟା। ଆଜିକାଲି ଯାହା ହେଲାଣି ଦୁର୍ଘଟଣା, କ'ଣ ବା ମୁଁ ବର୍ଣ୍ଣନା କରିବି? Right answer is question number 60, answer is A. Now come to 61. What is the permissible age for driving a commercial vehicle? Commercial vehicle ମାନେ ରାଜପଥରେ ଯେଉଁ ଗାଡ଼ିରେ ଗୁଡ୍ସ ନେବା ଆଣିବା ହେଉଛି ବା କମର୍ସିଆଲ ଭେହିକିଲ୍ ଚଲେଇବା ପାଇଁ ଆଉ ବାଣିଜ୍ୟଗତ ଗାଡ଼ି ଚାଳନା କରିବା ପାଇଁ ଏଜ୍ କେତେ, ପରମିସିବୁଲ୍ ଏଜ୍ କେତେ, ଅନୁମତି କେତେରେ ଆମକୁ ଚଲେଇବା ପାଇଁ ମିଳେ? ସୋ 61ର ଆନ୍ସର୍ କ'ଣ? 20। ମିନିମମ୍ 20 ଏଜ୍ ଏବଭ୍ ହେଇଥିବା ଦରକାର, ତାହେଲେ ଯାଇକି ଆମେ କମର୍ସିଆଲ ଭେହିକିଲ୍ ଚଲେଇ ପାରିବା। Right, come to question number 62. Why does the government restrict people under a certain age from driving? ଆମ ସରକାର କାହିଁକି ଆମକୁ ରେଷ୍ଟ୍ରିକ୍ଟ କରେ, କାହିଁକି ରୋକ ଲଗେଇଛି, କାହିଁକି ଆମକୁ ପ୍ରିଭେଣ୍ଟ କରେ? ଗୋଟେ ଏଜ୍, ସର୍ଟନ୍ ଏଜ୍ ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ରଖିଛନ୍ତି ଗାଡ଼ି ଚାଳନା କରିବା ପାଇଁ। କ'ଣ ପାଇଁ? ଟୁ ରିଡ୍ୟୁସ୍ ରୋଡ଼ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟରୁ ମାନେ କୁ କମ୍ କରିବା ପାଇଁ, ନା to ensure only qualified people get to drive, ନା ସେମାନେ ମିନିମମ୍ ଯୋଗ୍ୟତା ଗୋଟେ ରଖିଛନ୍ତି, ସେ ଯୋଗ୍ୟ ବିବେଚିତ ହେଲେ ହିଁ ସେ ଡ୍ରାଇଭ୍ କରିପାରିବ, ନା ବୋଥ୍ ଏ ଆଣ୍ଡ ବି? କେଉଁଟା ତୁମର ଆନ୍ସର୍ ହେବ 62ର? That is both A and B, ଉଭୟ। ଏକ ତ ଜଣେ ମିନିମମ୍ ଜିନିଷ ସେ ବୁଝିପାରୁଥିବ, ଜାଣିଥିବ, ତାହେଲେ ଯାଇକି ଡ୍ରାଇଭ୍ କରିବା ଉଚିତ ଏବଂ ରୋଡ଼ ଆକ୍ସିଡେଣ୍ଟ ଟିକେ କମ୍ ହେବ ଯଦି ସିଏ ମ୍ୟାଚିଓର ଡ୍ରାଇଭିଂ କରିବେ। କିଏ? 20 ବର୍ଷ, 18 ବର୍ଷ ହେଇଗଲେ, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେ ସେମାନେ ବୁଝିପାରିବେ ସବୁ ଜିନିଷ। ତେଣୁ option C is your answer. 63. What does distracted driving include? ଏଇ ଯେଉଁ ଡିଷ୍ଟ୍ରାକ୍ଟେଡ୍ ଡ୍ରାଇଭିଂ ବୋଲି କହୁଛୁ, ତାରି ମଧ୍ୟରେ କ'ଣ କ'ଣ ଆସେ? ଡିଷ୍ଟର୍ବ ଡ୍ରାଇଭିଂ ଯେଉଁଟା, talking on cell phone while driving, ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥା ହେବା। ତୁମେମାନେ ସବୁ ତ କାନରେ ଗୁଞ୍ଜି ଦେଇକି ତୁମେ ଚାଲୁଛ ନା, that is also distracted driving, ବୁଝିହେଲା? Listening to loud music while driving, ବହୁତ ଅତି ଜୋରରେ ମ୍ୟୁଜିକ୍ ବଜେଇ ଗାଡ଼ିରେ ଶୁଣିବ। ଟେକ୍ସଟିଂ ହ୍ୱାଇଲ୍ ଡ୍ରାଇଭିଂ, ଆଉ ମୋବାଇଲରେ ସବୁବେଳେ ମେସେଜ୍ କରୁଥିବ, ନା all of the above? Distracted driving କିଏ କିଏ ତୁମେମାନେ ଜାଣିସାରିଲଣି, କ'ଣ କୁହ? That is option D is your answer, all of the above. 64. Which of the following bad habit during driving causes casualties? Casualties ମାନେ ଆକ୍ସିଡେଣ୍ଟସ୍। କେଉଁ ହ୍ୟାବିଟ୍ ପାଇଁ, କେଉଁ ଅଭ୍ୟାସ ପାଇଁ ଆମେ ଆକ୍ସିଡେଣ୍ଟ ଫେସ୍ କରୁ? Not wearing seat belt, yes. Jumping signals, yes. Driving in restricted lane. ତାହେଲେ କ'ଣ ହେଇଗଲା ଏଠି? 64ର କ'ଣ ହେବ? All of the above, D is your answer. 65. Which of the following risks the lives of the drivers as well as others? ତଳେ ଦିଆଯାଇଛି କିଛି କାରଣମାନ, କାହା ପାଇଁ ଡ୍ରାଇଭର ଆଉ ଅନ୍ୟ ଲୋକମାନଙ୍କର ଜୀବନ ବିପଦରେ ପଡ଼ିଥାଏ। Careless pedestrians, poorly kept commercial vehicles, under age drivers, ନା all of the above? 65, the answer is B, poorly kept commercial vehicles. Commercial vehicles କିଛି ରାସ୍ତାରେ ଦେଖିବ ମଝିରେ ରଖିଦେଇଥିବେ, ନହେଲେ ଯେଉଁଠି ନୋ ପାର୍କିଂ ଏରିଆ ସେଠି ରଖିଦେଇଥିବେ। ତାହେଲେ ଏଗୁଡ଼ା ନିଜ ଲାଇଫ୍ ସହିତ ଡ୍ରାଇଭରର ଲାଇଫ୍କୁ ମଧ୍ୟ କ'ଣ ଆସେ? ବିପଦ ଆସେ। Option number B is your answer. 66, what is or are the cause of road accident? ପୁଣି କାରଣମାନ ହିଁ ପଚାରିଛି road accident. Careless pedestrians, drunken drivers, poorly kept commercial vehicles ନା ଅଲ୍ ଅଫ୍ the above? ତୁମେ ଜାଣିସାରିଲଣି, all of the above is the answer, option D. 67, what should the local authority check the drivers for? ଡ୍ରାଇଭରମାନଙ୍କୁ କ'ଣ ଚେକ୍ କରନ୍ତି, କ'ଣ ପରୀକ୍ଷା ନିରୀକ୍ଷା କରନ୍ତି ଲୋକାଲ୍ ଅଥରିଟି ବା RTO? Properly kept vehicles ନା କେସେସ୍ ଅଫ୍ ଡ୍ରଙ୍କେନ୍ ଡ୍ରାଇଭିଂ ନା କେସେସ୍ ଅଫ୍ ଡିଷ୍ଟ୍ରାକ୍ଟେଡ୍ ଡ୍ରାଇଭିଂ ନା କେସେସ୍ ଅଫ୍ ଅଣ୍ଡର ଏଜ୍ ଡ୍ରାଇଭିଂ? କ'ଣ ଚେକ୍ କରନ୍ତି ସେ? That is B, option number B, cases of drunken driving ସେ ବିଶେଷ ଭାବେ ଚେକଅପ୍ କରନ୍ତି। So option B is your answer. Now come to 68. Drivers must be cautioned by dash. Drivers କେଉଁ ଜିନିଷଟା ପାଇଁ ସଚେତନ ହେବା ଉଚିତ? ଟୁ ଆଭଏଡ଼ ମିସ୍ହାପ୍, ମିସ୍ହାପ୍ସ ମାନେ accidents. Road authorities, traffic police ନା road signs and speed limits ନା ରୋଡ଼ ସେଫ୍ଟି ରୁଲ୍ସ? ସବୁଠୁ ବିଶେଷ ଭାବେ କ'ଣ ଜାଣିବା ଉଚିତ ଡ୍ରାଇଭର୍ସ ମାନେ? That is road signs and speed limits. ରୋଡ଼ରେ ବିଭିନ୍ନ ସଂକେତ ଜାଣିବା ଦରକାର ଏବଂ କେଉଁ କେତେ ସ୍ପିଡ଼ରେ ସେମାନେ ଗାଡ଼ି ଚାଳନା କରିବେ ତାହା ବିଷୟରେ ଅବଗତ ହେବା ଦରକାର, right? Now come to 69. Fitness certificate should be made compulsory for every dash. Fitness certificate ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ହେବା ଦରକାର। କାହା ପାଇଁ? Four wheeler driver and motorcyclist, driver and passengers ନା vehicle running on the road ନା ଅଣ୍ଡର ଏଜ୍ ଡ୍ରାଇଭର? କାହା ପାଇଁ ଫିଟନେସ୍ ସାର୍ଟିଫିକେଟ୍? ଫିଟନେସ୍ ସାର୍ଟିଫିକେଟ୍ କାହା ପାଇଁ ପ୍ରଯୁଜ୍ୟ ତୁମେ ଜାଣିଛ? ଯଦି ଜାଣିନ, ମୁଁ କହି ରଖୁଛି ଏଠି। କ୍ୱେଶ୍ଚିନ୍ ନମ୍ବର 69 ହେବ ଭେହିକିଲ୍ର ଫିଟନେସ୍ ସାର୍ଟିଫିକେଟ୍ ହୁଏ, ବୁଝିଲେ? ଫିଟନେସ୍ ସାର୍ଟିଫିକେଟ୍ ଯେ ସେ ରୋଡ଼ରେ ଚାଲିବା ପାଇଁ ଫିଟ୍ ଅଛି କି ନାହିଁ ବୋଲି ତାର ସାର୍ଟିଫିକେଟ୍ ମଧ୍ୟ RTO ଦିଅନ୍ତି। ତେଣୁ option C is your answer. 70, no tolerance should be made towards the dash. କାହା ପାଇଁ ମାନେ ନୋ ଟଲରାନ୍ସ କରାଯିବା ଉଚିତ? Violation of road safety rules, ଯିଏ ଭଙ୍ଗ କରିବ ରାସ୍ତା ନିରାପତ୍ତା ରୁଲ୍ ତାଙ୍କ ପାଇଁ, ନା ପୋରଲି ମେଣ୍ଟେନ୍ ଭେହିକିଲ୍ସ, ନା ଯିଏ ଗାଡ଼ିକୁ ଭଲ ଭାବେ ମରାମତି କରୁନି, ମେଣ୍ଟେନ୍ କରୁନି ତା ପାଇଁ, ନା ରୋଡ଼ ଆକ୍ସିଡେଣ୍ଟସ୍ ପାଇଁ? କାହା ପାଇଁ ହେବା ଉଚିତ? Violation of road safety rules. ଯିଏ ରୋଡ଼ ସେଫ୍ଟିର ରୁଲ୍ସକୁ ଭାୟୋଲେଟ୍ କରିବ ତାର କୌଣସି ବି କଥା ଶୁଣିବା ଉଚିତ ନୁହଁ। ସେଥିପାଇଁ ହେଭି ପନିସମେଣ୍ଟ ହୁଏ। Option A is your answer. 71, road safety week is an opportunity for us to recognize the dash. Road safety week ମାଧ୍ୟମରେ ଆମକୁ ଗୋଟେ ସୁଯୋଗ ମିଳିଥାଏ ରେକଗ୍ନାଇଜ୍ କରିବା ପାଇଁ, ଜାଣିବା ପାଇଁ। କ'ଣ ଜାଣିବା ପାଇଁ? Road and traffic rules, preciousness of life, ମାନେ ମୂଲ୍ୟବାନ ଜୀବନକୁ ଜାଣିବା ପାଇଁ, ନା utility of properly maintain vehicle, ଯେଉଁଟାକି ପ୍ରପରଲି ଭଲ ଭାବେ ତଦାରଖ କରୁଥିବା ଯାନବାହନ, ନା adverse effects of drunken driving, ନା ମଦ୍ୟପାନ କରି ଗାଡ଼ି ଚଳାଇବାର ବିପରୀତ ପ୍ରଭାବ। କେଉଁ ଜିନିଷଟା ତ ମାନେ ଆମକୁ ଆମେ ସୁଯୋଗ ପାଇଥାଉ ଜାଣିବାର? କ୍ୱେଶ୍ଚିନ୍ ନମ୍ବର 71 ସେ ପଚାରିଛି। ପ୍ରିସିୟସନେସ୍ ଅଫ୍ ଲାଇଫ୍, ସମସ୍ତଙ୍କ ଜୀବନ ବହୁତ ମୂଲ୍ୟବାନ, ଡ୍ରାଇଭର ବି ମୂଲ୍ୟବାନ, ଆମମାନଙ୍କର ବି ମୂଲ୍ୟବାନ, ପେଡେଷ୍ଟ୍ରିଆନ୍ ମାନଙ୍କର ବି ମୂଲ୍ୟବାନ, ରାଇଟ୍? ତେଣୁ ସମସ୍ତଙ୍କର ଲାଇଫ୍ର ପ୍ରିସିୟସନେସ୍ଟାକୁ, ମୂଲ୍ୟଟାକୁ, ମୂଲ୍ୟବୋଧଟାକୁ ବୁଝିବା ଏକାନ୍ତ ଆବଶ୍ୟକ। ତେଣୁ ତୁମର ଆନ୍ସର୍ ହେଲା option B. 72, dash is an opportunity for us to understand what could be done to save our lives as well as the lives of others. କେଉଁଟା ହେଲା ଗୋଟେ ଆମ ପାଇଁ ସୁଯୋଗ ବୁଝିବାକୁ? କ'ଣ ବୁଝିବାକୁ? ନିଜ ଜୀବନ, ଅନ୍ୟମାନଙ୍କ ଜୀବନର ମୂଲ୍ୟ ବୁଝିବାକୁ କ'ଣଟା ଜରୁରୀ ତୁମେ ଜାଣିଛ, that is road safety week. ବୁଝିହେଲା ତ ପିଲାମାନେ? ଏଇଠି ଆମେ 72 କ୍ୱେଶ୍ଚନ୍ସକୁ ଡିସ୍କସନ୍ କଲେ। ଟିକେ ଭିଡ଼ିଓ ନିଶ୍ଚିତ ଭାବେ ଲମ୍ବା ହେବ, ବଟ୍ ତୁମମାନଙ୍କର ବୁଝିବା ଏକାନ୍ତ ଆବଶ୍ୟକ। ଥରେ ଦୁଇଥର ଯଦି ଏ ଭିଡ଼ିଓକୁ ଦେଖିନେବ, ତାହେଲେ ନିଶ୍ଚିତ ଭାବେ ବହୁତ ଭଲ ଭାବେ ତୁମେ ସବୁ ଜିନିଷ ମନେ ରଖିପାରିବ। ପ୍ରାୟତଃ ଆଉ ବୁକ୍ସର କୌଣସି ଆବଶ୍ୟକତା ହେବନି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ସର ଆନ୍ସର୍ ଦେବାକୁ। ପିଲାମାନେ, ମୋର ଉଦ୍ଦେଶ୍ୟ ଅଛି ତୁମେମାନେ 100% ପରଫର୍ମ କର ଏକ୍ଜାମ୍ରେ, 100% ମାର୍କ ଆଣ। ଅବଜେକ୍ଟିଭରେ ତ ଗୋଟେ ବି କ୍ୱେଶ୍ଚିନ୍ ତୁମର ଭୁଲ ନ ହେବା ଆବଶ୍ୟକ। ସେଇ ଉଦ୍ଦେଶ୍ୟ ରଖି ଏଇ ଭିଡ଼ିଓ ତୁମମାନଙ୍କ ପାଇଁ କରାହେଉଛି। ଭିଡ଼ିଓକୁ ଲାଇକ୍ କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବ। ତ ଏଇ ଭିଡ଼ିଓରେ ଏତିକି ରହୁଛି। Bye bye.